ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ ଆମେ ଏକ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ସମ୍ପର୍କରେ ଆଲୋଚନା କରିଥାଉ। ଆଉ ଆଜି ସେହି କ୍ରମରେ ଆଜିର ଆଲୋଚନା ମଧ୍ୟ ରହିଛି, ଏହି ସମସ୍ୟା ବିଶେଷ କରି ମହିଳାଙ୍କୁ ବେଶୀ ଦେଖାଦିଏ ଆଉ ପ୍ରାୟ 50 ବର୍ଷ ପରେ ସମ୍ଭାବନା ଅଧିକ ବଢ଼ିଯାଏ। ବେଳେବେଳେ ବାଲ୍ୟ ଅବସ୍ଥାରୁ ମଧ୍ୟ କଲବଲ କରିଥାଏ ଏହି ରୋଗ। ଆଉ ସମୟ ସମୟରେ ଦୁର୍ଘଟଣାରେ ପ୍ରାୟ 5 ବର୍ଷ ପରେ ମଧ୍ୟ ଦେଖାଯାଏ ଏହି ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁମାନ କରିସାରିବେଣି ଆମେ କେଉଁ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କଥା ହେଉଛୁ। ହଁ ଆଜ୍ଞା, ଆମେ କହୁଛୁ ଆର୍ଥରାଇଟିସ୍ ବା ଗଣ୍ଠି ସମସ୍ୟା। ତେବେ ଆଜିର ଏହାକୁ ନେଇକି ପ୍ରସ୍ତୁତ ରହିଛି ଆର୍ଥରାଇଟିସ୍ ଓ ତାର ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକ ଆଲୋଚନା ପାଇଁ, ଏହା ସହିତ ଏହାର କାରଣ କ'ଣ ରହିଛି, ଲକ୍ଷଣ କ'ଣ ରହିଛି, ଏହାର ଚିକିତ୍ସା କିଭଳି କରିହେବ, ସେ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି କିମ୍ସର Associate Professor, Department of Orthopaedic, Debashish Mishra. ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ରୋଗ ବିଷୟରେ ଜାଣିବା। ସାର୍, କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ ରହିବ, ଯେମିତିକି ଗଣ୍ଠି ସମସ୍ୟା ନର୍ମାଲି ପ୍ରତ୍ୟେକ ଲୋକଙ୍କ ପାଖରେ ଦେଖାଦିଏ ଏବଂ ଏଇ ଆର୍ଥରାଇଟିସ୍ କଥା ଯେମିତି ଯଦି ଦେଖିବା, ଗୋଟେ ନର୍ମାଲ ଲୋକଟିଏ କେମିତି ଜାଣିବ ଏ ରୋଗଟି ପ୍ରକୃତରେ କ'ଣ, ଏହାର ପ୍ରଥମ ଲକ୍ଷଣ କ'ଣ ଦେଖାଯାଏ?
ଯେତେବେଳେ ଚାଲିବା ବୁଲିବା ବେଳେ ବା କୌଣସି ପ୍ରକାର କାର୍ଯ୍ୟ କରିବା ବେଳେ ଯଦି ତାର ଗଣ୍ଠିରେ କୌଣସି ଯନ୍ତ୍ରଣା ସେ ଅନୁଭବ କରେ, ତାହେଲେ ତାକୁ ଆମେ ଗଣ୍ଠି ବାତ ବୋଲି ସମସ୍ୟା ବୋଲି କହିବା। ଏବଂ ମୁଖ୍ୟ ଭାବେ ଏଟାକୁ କେତେବେଳେ ସେଟା ହୁଏତ ଆକ୍ଟିଭିଟି ସହିତ ସମ୍ପର୍କ ଥାଇପାରେ ବା ବିନା ଆକ୍ଟିଭିଟି ନହେଲେ ବି ଇଭେନ୍ କେତେବେଳେ ଶୋଇଥିବା ସମୟରେ ବି ମଧ୍ୟ ସେ ଯନ୍ତ୍ରଣା ଅନୁଭବ କରିପାରେ, କିମ୍ବା ସକାଳୁ ସେ ଉଠିଲା ବେଳକୁ ତାକୁ ଏଥିରେ ଅଧିକତମ ସେଥିରେ ଷ୍ଟିଫନେସ୍ ବା ଯେଉଁଟାକୁ ଟାଇଟ୍ ଲାଗେ। କିଛି ସମୟ ଚଲାବୁଲା କଲା ପରେ ହୁଏତ ତାକୁ ଧୀରେ ଧୀରେ ହୁଏତ ପେନ୍ କମିଯାଇପାରେ, କିନ୍ତୁ ଯଦି ସେଭଳିଆ ଟାଇପ୍ର କୌଣସି ଯନ୍ତ୍ରଣା ସେ ଅନୁଭବ କରିଥାଏ, ତାହେଲେ ସେଟାକୁ ଆମେ ଆର୍ଥରାଇଟିସ୍ ବୋଲି କହିବା।
ଓକେ, ଆର ମୁଖ୍ୟ କାରଣ କ'ଣ ରହୁଛି ସାର୍? ଆର୍ଥରାଇଟିସ୍ କାହିଁକି ଅଧିକ ବଢ଼ିବାରେ ଲାଗିଛି ବର୍ତ୍ତମାନ ସୁଦ୍ଧା?
ଆମେ ଯଦି ମୁଖ୍ୟ କାରଣ ବୋଲି ଭାବିବା, ତାହେଲେ ଏଇଟା ଗୋଟେ ବୟସଜନିତ ସମସ୍ୟା ବୋଲି ମୁଖ୍ୟ ଭାବେ ଭାବିବା, ଯେଉଁଟାକି ପ୍ରାୟତଃ 40, 50, 50 ବର୍ଷରୁ ଅଧିକ ସମୟ ଯେତେବେଳେ ହୁଏ, ପ୍ରାୟତଃ ଗଣ୍ଠିର କୌଣସି କିଛି ନା କିଛି ଯନ୍ତ୍ରଣା ଆମେ ଅନୁଭବ କରୁ। ସେଇଟାକୁ ଆମର ମୁଖ୍ୟ ଭାବେ ସେଇଟା ଅଷ୍ଟିଓଆର୍ଥ୍ରାଇଟିସ୍ ଆମେ ଯେଉଁଟା କହୁଛୁ, ବୟସଜନିତ ସମସ୍ୟା।
ଆଚ୍ଛା, ବୟସ ହିସାବରେ ଏଇଟା ସାର୍ ଦେଖାଯାଏ। ସେମିତି କିଛି ଏବେ ଯଦି ଦେଖିବା, ଏଜ୍ ଗ୍ରୁପ୍ ଦେଖିବାକୁ ମିଳୁଛି କି? ତାର କିଛି ଏଜ୍ ଗ୍ରୁପ୍ ଅଛି?
ଏଜ୍ ଗ୍ରୁପରେ ମୋଷ୍ଟଲି ସେମାନେ 50-60 ଇୟର୍ସ ଭିତରେ ହେଉଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ହୁଏତ ଟିକେ କମ୍ ବୟସ, ମୋଷ୍ଟଲି ଯେଉଁମାନେ ଋତୁସ୍ରାବ ସରିଗଲା ପରେ ପରେ, ଯେଉଁମାନେ ପୋଷ୍ଟ ମେନୋପୋଜାଲ ଲେଡିଜ୍, ସେମାନଙ୍କର ମୁଖ୍ୟ ଭାବେ ଆମେ ଲକ୍ଷ୍ୟ କରୁଛୁ ସେମାନେ ଅଧିକତର ଆଫେକ୍ଟେଡ୍ ହେଉଛନ୍ତି। ଆଉ ପୁରୁଷ ହିସାବରେ ସେମାନଙ୍କର ପ୍ରାୟ ଆବାଉଟ୍ 50ରୁ 60 ବର୍ଷ ଭିତରେ ସେମାନଙ୍କର ପ୍ରାୟତଃ ଦେଖାଯାଉଛି।
କାହା କ୍ଷେତ୍ରରେ ଅଧିକ ରିସ୍କ ଫ୍ୟାକ୍ଟର ଅଧିକ ଥାଏ, ପୁରୁଷ ନା ମହିଳାମାନଙ୍କ?
ମହିଳାମାନଙ୍କର ଅଧିକା ଥାଏ। ମହିଳାମାନଙ୍କର ସେ ଆକ୍ଚୁଆଲି ଯେହେତୁ ଗୋଟେ ସେମାନଙ୍କର ହର୍ମୋନାଲ ପ୍ରୋଟେକ୍ସନ ଭ୍ୟାଲ୍ୟୁ ଥାଏ, ଆଉ ସେଟା ହୁଏତ କିଛି ସମୟ ଗଲା ପରେ ସେଟା ଯେହେତୁ ଋତୁସ୍ରାବ କମିଯାଏ, ସେମାନଙ୍କ ହର୍ମୋନର କମିଯାଏ, ପରିମାଣ କମିଯାଏ ଏବଂ ସେମାନଙ୍କୁ ଦେଖାଯାଏ ଅଷ୍ଟିଓପୋରୋସିସ୍ ବୋଲି ଯେଉଁଟା କହୁ, ମାନେ ହାଡ଼ର ଯେଉଁଟା ପୋର ହେଇଯାଏ, ପୁରିଆ ହେଇଯାଏ ଯେଉଁଟା ଓଡ଼ିଆରେ ଆମେ କହୁ, ସେଇଟା ହେବା ଫଳରେ କ'ଣ ହୁଏ, ଅସ୍ଥିଟା ହେଉଛି ବସ୍ତିର ଗୋଟେ ସ୍କେଲିଟନ୍ ବା ସ୍କେଲିଟନ୍ଟା ହେଉଛି ଗୋଟେ ସ୍କାଫୋଲ୍ଡ, ମାନେ ତାରି ଉପରେ ସବୁ ଜିନିଷ ରହିଛି, ମାଂସପେଶୀଠୁ ଆରମ୍ଭ କରି ସବୁ ଜିନିଷ ରହିଛି, କାର୍ଟିଲେଜ୍ ମୁଖ୍ୟ ଭାବେ ଯେଉଁଟା ରହିଛି, ତାର ଷ୍ଟ୍ରକ୍ଚରାଲ ସପୋର୍ଟ କମିଯାଏ। ତେଣୁ ଡେଫିନେଟଲି ସେଗୁଡ଼ା ଗ୍ରାଜୁଆଲି ୱେର୍ ଆଣ୍ଡ ଟିୟର, ଧୀରେ ଧୀରେ ଘୋରି ହେଇଯାଏ, ଧୀରେ ଧୀରେ ଆମେ ଯେଉଁଟାକୁ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି କହୁ।
ଓକେ, ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, ଦିଗମ୍ବର ସାହୁ, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, କଥା ହୁଆ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ।
ହ୍ୟାଲୋ।
କୁହନ୍ତୁ।
ହଁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ। ଦୟାକରି ସାର୍ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିକି ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ। କ'ଣ ଆପଣଙ୍କର ସମସ୍ୟା ରହିଛି?
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ପାଦ, ଡାହାଣ ପାଦ ଦରଜ ହଉଛି। ଶୋଇଲେ, ଶୋଇକି ଉଠିଲା ପରେ, କିଛି ସମୟ ବସିଲା ପରେ ଡାହାଣ ଗୋଡ଼ ପାଦଟା ଦରଜ ହଉଛି।
ଆଚ୍ଛା, ଏଇଟା ଗୋଟେ ମାନେ ଯଦିଓ ଗୋଟେ ବାତଜନିତ ରୋଗ, କିନ୍ତୁ ଏଇଟା
କମ ଅଛି ଆଜ୍ଞା। ହଁ।
ହଁ, ଏଇଟା ଗୋଟେ ବାତଜନିତ ରୋଗ, କିନ୍ତୁ
ଡାହାଣ ଗୋଡର ପାଦଟା ଦରଜ ରହୁଛି, ଶୋଇକି ଉଠିଲା ପରେ, ସମୟ ବସିଲା ପରେ, ଉଠିଲା ପରେ ପ୍ରବଳ।
କିଛି ସମୟ ଚାଲିଗଲା ପରେ ଭଲ ଲାଗୁଛି ତ?
କିଛି ସମୟ ଚାଲିଲା ପରେ ଭଲ ଲାଗୁଛି।
କିଛି ସମୟ ଚାଲିଗଲା ପରେ ଭଲ ଲାଗୁଛି?
ଆଜ୍ଞା।
ହଁ, ଏଇଟା ମୁଖ୍ୟ ଭାବେ ଆମେ ତାକୁ ପ୍ଲାଣ୍ଟାର ଫାସାଇଟିସ୍ ବୋଲି କହୁ। ଏଇଟା ଗୋଟେ ବହୁତ ସମୟରେ ଦେଖାଯାଏ, ଏଇଟା ଗୋଟେ ରିପିଟେଟିଭ୍ ଇଞ୍ଜୁରି ଯୋଗୁଁ ହୁଏ।
ଏଇଟା ଏକ୍ଜାକ୍ଟଲି ଆର୍ଥରାଇଟିସ୍ ବୋଲି ଆମେ କହିପାରିବାନି, କିନ୍ତୁ ଏଇଟା ଗୋଟେ ରିପିଟେଟିଭ୍ ଇଞ୍ଜୁରି। କିନ୍ତୁ ସେଇ ଗୋଟେ ଡିଜେନେରେଟିଭ୍ କଜ୍, ମାନେ ବୟସଜନିତ, ଯେମିତି ଆମେ ଯେମିତି ମୁଣ୍ଡ ବାଳ ଯେମିତି ଧଳା ହେଲେ ଯେମିତି ଦେଖାଯାଏ, ସେମିତି କିଛି ଟେଣ୍ଡନ କିମ୍ବା ଫାସିଆରେ ଯଦି କିଛି ଚେଞ୍ଜେସ୍ ହୁଏ, ମାଇକ୍ରୋ ଟିୟର ହେଇକି ସେଠି ପ୍ରପର ହିଲିଂ ହୁଏନି। ଆଉ ଯେହେତୁ ହିଲିଂ ହେଇପାରେନି, ସେଥିପାଇଁ ଟିକେ ଦରଜ ଲାଗେ। ଏଗୁଡ଼ା ମୁଖ୍ୟ ଭାବେ କୌଣସି ପ୍ରକାର ସର୍ଜିକାଲ ଚିକିତ୍ସା ନୁହେଁ। ସିମ୍ପଲ କିଛି ଷ୍ଟ୍ରେଚିଂ ଏକ୍ସରସାଇଜେସ୍, କିଛି ସୁ ମଡିଫିକେସନ, କିଛି ସପ୍ଲିମେଣ୍ଟେସନ ଟାଇପ୍ର, ଧରନ୍ତୁ ଭିଟାମିନ୍, କିଛି ଭିଟାମିନ୍ ଡି ହଉ କିମ୍ବା କ୍ୟାଲସିୟମ ହଉ, ଏଭଳିଆ ଟାଇପ୍ର ଯଦି ଖାଇବେ ତାହେଲେ ପ୍ରାୟତଃ ଭଲ ହେଇଯାଏ। ଆଉ କିମ୍ବା ସୁ ଟିକେ ଆପଣ ଯଦି ଜୋତା ଟିକେ ପିନ୍ଧିବେ, ଚପଲ ଟିକେ ନରମ ଚପଲ ଗୋଟେ ଘରେ ପିନ୍ଧିବେ, ଆଉ ସକାଳୁ ଟିକେ ଗରମ ପାଣିରେ ପାଦ ବୁଡ଼େଇ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ ପ୍ରପରଲି କରନ୍ତି, ମୁଖ୍ୟ ଭାବେ ଏଇଟା କମିଯାଏ।
ଓକେ, ମୁଖ୍ୟତଃ ଏଇସବୁ କଲେ ଏଇ ଜିନିଷ କମିଯିବ, ନର୍ମାଲ ଯୋଉ ପାଦ ଦରଜ ରହୁଛି।
ପ୍ରାୟ କମିଯାଏ, ପ୍ରାୟ କମିଯାଏ, ପ୍ରାୟ କମିଯାଏ।
ଓକେ, ଆଶା କରୁଛି ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ଉତ୍ତର ପାଇପାରିଥିବେ। ଯେମିତିକି ସାର୍ ଆର୍ଥରାଇଟିସ୍ କଥା ଯଦି କହିବା, ଏଇ ଯୋଉ ସମସ୍ୟାଟି ରହୁଛି, ଆର କିଛି ପ୍ରକାରଭେଦ ଅଛି କି? ମାନେ ବିଭିନ୍ନ ବିଭିନ୍ନ କାରଣ ଦେଖାଯାଏ ନା ସବୁର ପ୍ରୋବ୍ଲେମ ଗୋଟେ ପ୍ରକାର ହିଁ ଥାଏ ସାର୍?
ସେ ଆର୍ଥରାଇଟିସ୍ ମୁଖ୍ୟ ଭାବେ ଆମେ ଯଦି ଦେଖିବା, କିଛିଟା ଆମର ଯୋଉ ଯେତିକ ଯୋଉଠି ଏଗୁଡ଼ାକ ଯୋଉଠି ଆମେ ଦେଖୁଛେ, ଯୋଉ ଏଜ୍ କ୍ୟାଟାଗୋରୀରେ ହଉ କିମ୍ବା କିଛି ପ୍ରେଜେଣ୍ଟେସନ ୱାଇଜ୍ ହଉ କିମ୍ବା କିଛି କଜ୍ ୱାଇଜ୍ ଦେଖାଯାଉ। ଯଦି ଆମେ କଜ୍ ୱାଇଜ୍ ଦେଖିବା, ତାହେଲେ ମୁଖ୍ୟ ଭାବେ କିଛିଟା ଇନଫ୍ଲାମେଟରୀ କଜ୍ ହେଇପାରେ କିମ୍ବା ନନ୍ ଇନଫ୍ଲାମେଟରୀ, ମାନେ କିଛି ଜିନିଷ, କିଛି ରୋଗ ଅଛି ଯୋଉଟାକି କଣ୍ଟିନ୍ୟୁସଲି ପେନ୍ ହୁଏ। ଆଉ ମୁଖ୍ୟ ଭାବେ ସେଗୁଡ଼ା ସବୁ ସକାଳୁ ସକାଳୁ ବେଶୀ ହେବ, ଶୋଇକି ଉଠିଲା ପରେ, କିଛି ରେଷ୍ଟ ନେଲା ପରେ ଅଧିକା ହେବ, ରାତିରେ ବି ପେନ୍ ଟିକେ ହେଇପାରେ। କିନ୍ତୁ ସେଗୁଡ଼ା ହେଉଛି ସବୁ ଯୋଉଟା ଟିକେ କମ୍ ବୟସରେ ବି ହୁଏ, ସେଗୁଡ଼ା ସବୁ ରିମାଟଏଡ୍, ବିଭିନ୍ନ ପ୍ରକାର ଇନଫ୍ଲାମେଟରୀ କଜେସ୍ ଅଛି, SLE ହେଇପାରେ, ରିମାଟଏଡ୍ ହେଇପାରେ, ବିଭିନ୍ନ ପ୍ରକାର କଣ୍ଡିସନ ଅଛି ଯୋଉଥିରେ କି ଗଣ୍ଠି ଗୁଡ଼ିକ ଆଫେକ୍ଟେଡ୍ ହୁଏ। ଗଣ୍ଠି ଆଫେକ୍ସନ ହେଲା ପରେ ସେଗୁଡ଼ାକ ସବୁ ଇଭେନ୍ ଅନ୍ୟ ଟାଇମ୍ରେ ବି ହେଇପାରେ। କିନ୍ତୁ ଯୋଉଟା ଆକ୍ଟିଭିଟି ସହିତ ହୁଏ, କିଛି ରେଷ୍ଟ ନେଇଗଲେ ରିଲିଫ୍ ହେଇଯାଏ, କିମ୍ବା କୌଣସି ପ୍ରକାର ଇମୋବିଲାଇଜେସନ ଦିଏ, କିଛି ବନ୍ଧାବନ୍ଧି କରିଦେଲେ, କିଛି ଇମୋବିଲାଇଜ କରିଦେଲେ ସେଗୁଡ଼ା ସବୁ କମିଯାଏ। ସେଗୁଡ଼ାକ ହେଉଛି କମ୍ପ୍ଲିଟଲି ଅଷ୍ଟିଓଆର୍ଥ୍ରାଇଟିସ୍ କାଇଣ୍ଡର କଣ୍ଡିସନ, ସେଗୁଡ଼ାକ ନନ୍ ଇନଫ୍ଲାମେଟରୀ କଜେସ୍। ସୋ ଯୋଉଟାକ ମୁଖ୍ୟ ଭାବରେ ଆମର ମେଜରିଟି ଅଫ୍ the condition ହେଉଛି ନନ୍ ଇନଫ୍ଲାମେଟରୀ କଣ୍ଡିସନ ଭାବିବା। ଆଉ ଏଜ୍ କ୍ୟାଟାଗୋରୀ ଯଦି ଦେଖିବା, ଏଜ୍ କ୍ୟାଟାଗୋରୀ ଡିଫରେଣ୍ଟ ଏଜ୍ ଗ୍ରୁପରେ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ସ ଥାଇପାରେ କିମ୍ବା କୌଣସି ପ୍ରକାର ଇନଫେକ୍ସନ ଯୋଗୁଁ ବି ହେଇପାରେ, ଆର୍ଥରାଇଟିସ୍ ହେଇପାରେ। ଯେମିତିକି ଆମର ଟ୍ୟୁବରକ୍ୟୁଲୋସିସ୍ ଆମ ଦେଶରେ ପ୍ରାୟତଃ ବହୁତ ଅଛି। ଟ୍ୟୁବରକ୍ୟୁଲୋସିସ୍ ଗୋଟେ କମନ୍ କଜ୍ ଯେଉଁଥିରେ ଟ୍ୟୁବରକୁଲାର ଆର୍ଥରାଇଟିସ୍ ବି ହୁଏ। ତେଣୁ ଯଦି ଅତ୍ୟଧିକ ମାତ୍ରାରେ କୌଣସି ପେନ୍ ହେଉଛି କିମ୍ବା ରାତିରେ ପେନ୍ ହେଉଛି, ଏଗୁଡ଼ାକ ଡେଫିନେଟଲି ଜଣେ ସର୍ଜରୀ କିମ୍ବା ନିହାତି ଜଣେ ଅର୍ଥୋପେଡ଼ିକ୍ ଜଣେ ଆସେସମେଣ୍ଟ କରିବା ଦରକାର ଅଛି। ସେଟା କ'ଣ ତାର କଜ୍, ସେଟାକୁ ଆସେସମେଣ୍ଟ ବି କରିବା ଦରକାର ଅଛି। ସ୍ପାଇନ୍ ଗୋଟେ ଅଲଗା ଜାଗା, ସେଠି ବି ତାକୁ ଦେଖିବା ଦରକାର ଅଛି, ଯୋଉଟାକି ଆମେ ନର୍ମାଲି ଫିଲ୍ କରିପାରିବାନି। କୌଣସି ମୁଭମେଣ୍ଟ ଫୁଭମେଣ୍ଟ କଲେ ହିଁ ପେନ୍ ହେବ, କାରଣ ସ୍ପାଇନ୍ରେ ବି ବହୁତ ଜଏଣ୍ଟସ୍ ଅଛି। ତେଣୁ ସେଗୁଡ଼ାକ ଆମକୁ ଟିକେ ଆସେସମେଣ୍ଟ ହିଁ ଦରକାର କ'ଣ କଜ୍ ଜାଣିବା ପାଇଁ। କିଛି ପ୍ରକାର ଇନଭେଷ୍ଟିଗେସନ, କିଛି ବ୍ଲଡ ଇନଭେଷ୍ଟିଗେସନ, କିଛି ପ୍ରକାର ଆମର
ନିହାତି ଯାହା ସବୁ କଜ୍ ରହିଛି ତା ପାଇଁ ଇନଭେଷ୍ଟିଗେସନ ପ୍ରପର କରାଯାଏ, ତାପରେ ଯାହା ସବୁ ରହୁଛି ଟ୍ରିଟମେଣ୍ଟ ବା ସେଇ ୱାଇଜ ଟ୍ରିଟମେଣ୍ଟ କରାଯାଏ। ଓକେ, ଆମ ସହିତ ଆଉ ଜଣେ କଲର ବ୍ରହ୍ମପୁର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର, ସୁରଜ କୁମାର ମଣ୍ଡଳ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସମସ୍ୟା?
ସାର୍, ମୋ ବୟସ 24 ବର୍ଷ। ମୋ ଆଣ୍ଠୁ ମାଡ଼ିକି ବସିଲେ ମୋ ଗୋଟେ ଗୋଟେ ଆଣ୍ଠୁ, ଯୋଉ ଲେଫ୍ଟ ଗୋଡ଼ର ଆଣ୍ଠୁ ଦରଜ ହେଉଛି।
ମାତ୍ର ବୟସ 24। କ'ଣ ଜବ୍ କ'ଣ କରନ୍ତି, ଚାକିରି କ'ଣ କରନ୍ତି?
ସାର୍, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି।
Agriculture department.
ଆଚ୍ଛା, ବହୁତ ସମୟ ବସିବାକୁ ପଡୁଛି ଆପଣଙ୍କୁ?
ସାର୍, ବସିବାକୁ ପଡ଼େନି, ଠିଆ ହେବାକୁ ପଡ଼େ।
ଠିଆ ହେବାକୁ ପଡ଼େ। ଆଚ୍ଛା, କେତେ ସମୟ ଠିଆ ହେଉଛନ୍ତି?
ଦିନକୁ 8 ଘଣ୍ଟା, 8 ଘଣ୍ଟା, 6, 7।
ରେଷ୍ଟ ନେବାକୁ ଟାଇମ୍ ପାଆନ୍ତିନି?
ଆଜ୍ଞା?
ରେଷ୍ଟ ନେବାକୁ ଟାଇମ୍ ପାଆନ୍ତିନି?
ନାଇଁ, ରେଷ୍ଟ ନେବା ଟାଇମ୍ ପାଏ ସାର୍।
ଓକେ, ନିୟମିତ ଭାବରେ କିଛି ଏକ୍ସରସାଇଜ କିଛି କରୁଛନ୍ତି ନା ଜମା କିଛି କରନ୍ତିନି?
ସାର୍, କିଛି ଏକ୍ସରସାଇଜ ଆପଣ କରୁଛନ୍ତି କି?
ହଁ, ଏକ୍ସରସାଇଜ କରୁଛି ଆଜ୍ଞା। କି ଏକ୍ସରସାଇଜ ଏବେ କିଛି ଫିଜିସିଆନ ଏକ୍ସରସାଇଜ କରିବାକୁ କହିଥିଲେ, ସେ ଏକ୍ସରସାଇଜ ସବୁ କରୁଛି, ସପ୍ଲିମେଣ୍ଟାରୀ ନେଉଛି। ମାତ୍ର ଗୋଟେ ଆଣ୍ଠୁ ମାଡ଼ିକି ବସିଲେ ସେଇଠି ଲେଫ୍ଟ ସାଇଡ୍ ଆଣ୍ଠୁଟା ସବୁବେଳେ ପେନ୍ ରହୁଛି।
ଆପଣ ଦେଖନ୍ତୁ, ଆପଣ କେମିତି ଛିଡ଼ା ହେଉଛନ୍ତି, ନମ୍ବର 1। ନମ୍ବର 2, ଯଦି କନଷ୍ଟାଣ୍ଟ ଛିଡ଼ା ହେଉଛନ୍ତି ତ ଡେଫିନେଟଲି ଆପଣଙ୍କ ପାଇଁ ଏଟା ଗୋଟେ ଷ୍ଟ୍ରେସଫୁଲ୍ କଣ୍ଡିସନ୍ସ। ଡେଫିନେଟଲି ଆପଣଙ୍କୁ ହୁଏତ କିଛି ସମୟ ପରେ ଫ୍ୟାଟିଗ୍ ପେନ୍ ଟିକେ ହେଉଥାଇପାରେ, ମସଲା ଫ୍ୟାଟିଗ୍ ପେନ୍ ହେଉଥିବ କିମ୍ବା ଆର୍ଥରାଇଟିସ୍ ଏକ୍ଜାକ୍ଟଲି ହେଉନଥାଇପାରେ। ଆଉ ନମ୍ବର 2 ହେଲା, ଏଇଟା ଦେଖନ୍ତୁ, ସେଟା ଆପଣ କୌଣସି ପ୍ରକାର ଯଦି ରୋଗ ଟେଷ୍ଟ ଫେଷ୍ଟ ସବୁ କିଛି କରିଛନ୍ତି, ଥାଇରଏଡ଼ ଯଥା ଥାଇରଏଡ଼?
ହଁ ସାର୍, ଥାଇରଏଡ଼ ତ ଥାଇରଏଡ଼, ଡାଇବେଟିସ୍ ଏସବୁ ଟେଷ୍ଟ କରିଥିଲି, କିଛି ନଥିଲା ସାର୍।
ଓକେ, ତାହେଲେ ଏଇଟା ଗୋଟେ ସିମ୍ପଲ୍, ଆପଣ ଦେଖନ୍ତୁ, କାର୍ଟିଲେଜ୍ ବି ଯଦି ଆପଣ ଯଦି ଜଏଣ୍ଟ ପେନ୍ ହେଉଛି ତାହେଲେ କାର୍ଟିଲେଜ୍ ବି ବେଳେବେଳେ ସଫ୍ଟ ହେଇପାରେ। ଆପଣ କିଛି କଣ୍ଡିସନ୍ ଅଛି, ଯେମିତିକି ଆପଣ ହାଇପର ମୋବିଲିଟି କଣ୍ଡିସନ୍ସ ହଉ କିମ୍ବା କଣ୍ଡ୍ରୋମାଲେସିଆ ଗୋଟେ କଣ୍ଡିସନ୍ ଗୋଟେ ଅଛି, ଯେଉଁଥିରେ କାର୍ଟିଲେଜ୍ ବେଳେବେଳେ ସଫ୍ଟ ହେଇଯାଏ ଫର୍ ସମ୍ ରିଜନ୍। ୟୁଜୁଆଲି ପୁରୁଷ ଲୋକମାନଙ୍କ ଦେଖାଯାଏନି, ସ୍ତ୍ରୀ ଲୋକଙ୍କ ବହୁତ କମନ୍। ଭିଟାମିନ୍ ଡି ଲେଭେଲ୍ ଟିକେ ଏଷ୍ଟିମେସନ୍ କରନ୍ତୁ। ଆପଣ ଭେଜିଟେରିଆନ୍ କି? ଆପଣ ସାଧା ଖାଆନ୍ତି, ଭେଜିଟେରିଆନ୍?
ହ୍ୟାଲୋ ସାର୍, ଶୁଣିପାରୁଛନ୍ତି କି?
ଏନି ମୁଁ ଆନ୍ସର ଦେଇ ଚାଲୁଛି। ତେଣୁ ଯଦି ସେଭଳିଆ ଟାଇପ୍ର ଯଦି କୌଣସି ପ୍ରକାର ଥିବ, ଯଦି ଡେଫିସିଏନ୍ସି ରହୁଥିବ, ବେଳେବେଳେ ଭିଟାମିନ୍ B12 ଗୋଟେ ଅନ୍ୟ ଫ୍ୟାକ୍ଟର ଅଛି, ସେଇଟା ବି ଡେଫିସିଏନ୍ସି ହେଉଥାଇପାରେ। ତେଣୁ କିଛି ଏସେନ୍ସିଆଲ କମ୍ପୋନେଣ୍ଟ ଅଛି ଯେଉଁଟାକି ଡେଫିସିଏନ୍ସି ହେଲେ ବି ବେଳେବେଳେ କାର୍ଟିଲେଜ୍ ବି ସଫ୍ଟ ହୁଏ।
ଯଦି କାର୍ଟିଲେଜ୍ ସଫ୍ଟ ହୁଏ, କଣ୍ଡ୍ରୋମାଲେସିଆ ବୋଲି ଆମେ ତାକୁ କହୁ, ସେଥିରେ ବି ବେଳେବେଳେ ପେନ୍ ହେଇପାରେ। କିମ୍ବା କୌଣସି ପ୍ରକାର ଯଦି ଇଞ୍ଜୁରି, ପ୍ରିଭିୟସ୍ ଇଞ୍ଜୁରି ଥିବ, ସିଏ ବି ଗୋଟେ କଜ୍ ବି ହେଇପାରେ, ପେନ୍ ପାଇଁ ଗୋଟେ ରିଜନ୍ ହେଇପାରେ। ଆଉ ପୋଶ୍ଚର ଉପରେ ବହୁତ ସମୟ ଡିପେଣ୍ଡ କରୁଛି। ଆପଣ ବହୁତ ସମୟ ଯଦି କନଷ୍ଟାଣ୍ଟଲି ଗୋଟେ ପର୍ଟିକୁଲାର ପୋଶ୍ଚରରେ ରହିବେ, ୟୁଜୁଆଲି ଟିକେ ଫ୍ୟାଟିଗ୍ ପେନ୍ ଟାଇପ୍ର ରୁହେ ଆଉ ମସ୍କୁଲାର ପେନ୍ ହେଉଥିବ, କିନ୍ତୁ କଣ୍ଟିନ୍ୟୁସଲି ଆର୍ଥରାଇଟିକ୍ ପେନ୍ ହେବନି। ଆର୍ଥରାଇଟିକ୍ ପେନ୍ଟା ଏଇଟା ପୁରା ବିଟ୍ ଅନୟୁଜୁଆଲ୍।
ନିହାତି ଆଶା କରୁଛୁ ସାର୍, ଯାହା ଆପଣଙ୍କର ଆନ୍ସର ଥିଲା ବା ଯାହା ଆପଣଙ୍କ ପ୍ରଶ୍ନ ଥିଲା, ତାର ଆନ୍ସର ଆପଣ ପାଇପାରିଥିବେ। ଯେମିତିକି ସାର୍ କହିଲେ, ଏଇ ଯେଉଁ ସମସ୍ୟାଟି ଦେଖାଦେଉଛି ବା ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେମିତି ଜଣେ କଲର କଲ୍ କରିଥିଲେ, 8 ଘଣ୍ଟା ତାଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ଯେତେବେଳେ ପୁରା ଦିନ ସାରା ସେମାନେ ଛିଡ଼ା ହେଉଛନ୍ତି, ତା ସହିତ ଯେତେବେଳେ ରେଷ୍ଟ ନଥାଏ, ଜଣେ ପୁରା କାମ କରିକି ଆସୁଛି ଥକା ଲାଇଫ୍ ଭିତରେ, ଯଦି ସେ କିଛି ଫିଜିକାଲ ଆକ୍ଟିଭିଟି ନ କରୁଛି, ତାହେଲେ ଏଇଟା ଅଧିକ ବ୍ୟାପିପାରେ କି ବା ଅଧିକ ହେବାର ସମ୍ଭାବନା ରହିଛି କି?
ଡେଫିନେଟଲି ଗୋଟେ ଲାଇଫଷ୍ଟାଇଲ୍ ହେଉଛି ଗୋଟେ ମେଜର କମ୍ପୋନେଣ୍ଟ ଆମର ଏସବୁ ଜିନିଷ ଗୁଡ଼ାକୁ ଟିକେ ପ୍ରିଭେଣ୍ଟ କରିବା ପାଇଁ। ତେଣୁ ଯଦି ଆମେ କୌଣସି ପ୍ରକାର ଗୋଟେ ଅତ୍ୟଧିକ ପରିଶ୍ରମ କରୁଛେ, ଆଡିକ୍ୱେଟ୍ ଆମାଉଣ୍ଟର ରେଷ୍ଟ, ହାଇଡ୍ରେସନ୍ଟାକି ଆମେ ଯେଉଁଟାକି ଷ୍ଟ୍ରେସ୍ ଦେଉନେ। ଯେହେତୁ ଜଣେ ଯଦି 8 ଘଣ୍ଟା ଠିଆ ହେଉଛି, ତାକୁ ସେଇ ପରିମାଣରେ ଅନୁପାତରେ ଟିକେ ପ୍ରପର ୱେରେ ହାଇଡ୍ରେସନ୍ ବି କରିବାକୁ ପଡ଼ିବ, ମସଲ୍ ଟୋନ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ପୋଲିସ, ଆମେ ଯଦି ଗୋଟେ ଟ୍ରାଫିକ୍ କନଷ୍ଟେବଳକୁ ଭାବିବା, ଟ୍ରାଫିକ୍ କନଷ୍ଟେବଳ ମାନେ ତ ବହୁତ ସମୟ ସମୟ ଠିଆ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ବି ଅବଭିୟସଲି ଗୋଟେ ଫିଟନେସ୍ ଲେଭେଲ୍ ବି ଦରକାର ହେଉଛି। ତେଣୁ ସେମାନଙ୍କୁ ଫିଜିକାଲ ଫିଟନେସ୍ ସହିତ ହାଇଡ୍ରେସନ୍ ବି ଅଲସୋ ଇକ୍ୱାଲି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ବହୁତ ଷ୍ଟ୍ରେସ୍ ଦିଏ। ଆଉ ସେକେଣ୍ଡ ହେଲା କିଛି ପ୍ରୋଟିନ୍ ଇଣ୍ଟେକ୍, ଯେଉଁଟାକି ଆମର ପ୍ରୋଟିନ୍ ଇଣ୍ଟେକ୍ ଆମ ବଡି ପାଇଁ ଦରକାର ଅଛି, ବଡ଼ିର ରିବିଲ୍ଡିଂ କରିବା ପାଇଁ, କାର୍ଟିଲେଜ୍ ରିବିଲ୍ଡିଂ ହେଉ କିମ୍ବା ମସ୍କୁଲାର କୌଣସି ରିବିଲ୍ଡିଂ କରିବା ପାଇଁ ହେଲେ, ତେଣୁ ସେଗୁଡ଼ାକୁ ବି ହାଇ ପ୍ରୋଟିନ୍ ଡାଏଟ୍ରେ ଟିକେ ପ୍ରୋଟିନ୍ର କଣ୍ଟେଣ୍ଟ ବି ଟିକେ ବଢ଼ାଇବାକୁ ଦରକାର ଅଛି। ତେଣୁ ହାଇଡ୍ରେସନ୍ ଆଣ୍ଡ ପ୍ରୋଟିନ୍ କଣ୍ଟେଣ୍ଟ ଦୁଇଟା ଜିନିଷ ନିହାତି ଦରକାର ଅଛି। ଆଉ ସର୍ବୋପରି ଦରକାର ଅଛି ଏକ୍ସରସାଇଜ, ଯେଉଁଟାକି ଗୋଟେ ମସଲ୍ ଟୋନ୍ଟା ଯଦି ପ୍ରପରଲି ମେଣ୍ଟେନିଂ ରହିବ, ବଡିର ବହୁତ ଜାଗାରେ ସେଟା ୱେଟ୍ ପ୍ରପର ୱେରେ ଟ୍ରାନ୍ସଫର ହେଇପାରେ ଏବଂ ଜଏଣ୍ଟ ଉପରେ ଲୋଡ୍ କମିଯାଏ, ଜଏଣ୍ଟ ରିଆକ୍ସନ ଫୋର୍ସ।
ଯଦି କାମ ବି ରହୁଛି, ତା ସହିତ ଯେମିତିକି ଆପଣ କହିଲେ, ଏକ୍ସରସାଇଜ ବି ନିହାତି ଦରକାର ଅଛି ବା ଫିଜିକାଲ ଏକ୍ସରସାଇଜ କଥା ନିହାତି ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକତା ଅଛି, ନିହାତି ଆବଶ୍ୟକତା ଅଛି।
ଆମ ସହିତ ଆଉ ଜଣେ କଲର ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆପଣଙ୍କର ପ୍ରଶ୍ନ କ'ଣ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର?
ଜଏଣ୍ଟ ପେନ୍ ରହୁଛି, ମାନେ ଚାଲି ପାରୁନି, କିଛି ନାହିଁ, ବହୁତ କଷ୍ଟ ହଉଛି ରାଇଟ୍ ସାଇଡ୍, ତାପରେ ଆସ୍ତେ ଆସ୍ତେ ଲେଫ୍ଟ ସାଇଡ୍ ବି ହଉଛି।
ସାର୍, ଦୟାକରି ଟିକେ ପ୍ରଶ୍ନଟି ଟିକେ ଜୋରେ କହିବେ, ଆପଣଙ୍କର ଭଏସ ଟିକେ ସ୍ଲୋ ଆସୁଛି।
ଆଜ୍ଞା, ମୋର ଜଏଣ୍ଟ ପେନ୍ ହେଇଛି, ରାଇଟ୍ ସାଇଡ୍ ତ ବେଶୀ ବି ହେଇଛି।
ସାର୍, ଆପଣଙ୍କର ଏଜ୍ କେତେ? ହ୍ୟାଲୋ।
ହଁ ଆଜ୍ଞା।
ସାର୍, ଆପଣଙ୍କର ବୟସ କେତେ?
ମୋର ବୟସ 56।
56, joint pain sir.
Okay, କେତେବେଳେ ବେଶୀ ପେନ୍ ହେଉଛି? ଚାଲିଲେ ବୁଲିଲେ ପେନ୍ ହେଉଛି ନା ରାତିରେ ବି ପେନ୍ ହୁଏ?
ଆଜ୍ଞା, ସଦାବେଳେ ତ ମୁଁ ଚାଲିଲା ମାତ୍ରକେ ହିଁ ପେନ୍ ହଉଛି।
ଆଚ୍ଛା, ସବୁବେଳେ ସାର୍, ସବୁବେଳେ ପେନ୍।
ରାତିରେ ଶୋଇଗଲେ ବି ପେନ୍ ରିଲିଫ୍ ହୁଏ ନା ହୁଏନି ଜମା?
ସାର୍, ରାତିରେ ଆପଣ ଶୋଇଗଲା ପରେ ଆପଣଙ୍କର ପେନ୍ ରିଲିଫ୍ ହେଉଛି ନା ସେମିତି ହିଁ କନଷ୍ଟାଣ୍ଟ ପେନ୍ ରହୁଛି?
ଶୋଇଲା ବେଳେ କିଛି ନାହିଁ, କେବଳ ଚାଲିଲେ ହିଁ ଆରମ୍ଭ।
ଆଚ୍ଛା, ଶୋଇଲେ କିଛି
ଚଲାବୁଲା କଲେ ବିଶେଷ ବିଶେଷ ଭାବେ ପେନ୍ ହେଉଛି। ତେଣୁ ଏଇଟା ଗୋଟେ ଆମେ ଭାବିବା ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍, ଆପଣ ଗୋଟେ ବୟସାନ୍ତ ରୋଗ। ଆଉ କୋଉ ଟାଇପ୍ର କାର୍ଯ୍ୟ କରୁଛନ୍ତି, କ'ଣ କାମ କରନ୍ତି, ଫିଜିକାଲ?
ରିଲିଫ ହେଇଯାଉଛି, ପେନ୍ ରିଲିଫ ହେଇଯାଉଛି।
ସାର୍, ଆପଣ କ'ଣ କରୁଛନ୍ତି? ହ୍ୟାଲୋ।
ହଁ ଆଜ୍ଞା, ଚାକିରି କରିଛି।
ଚାକିରି
ଆଜ୍ଞା, କୋଉ ଜବ୍ କରୁଛନ୍ତି?
ମୁଁ ଆଜ୍ଞା ସ୍ୱରାଜ ବୋର୍ଡରେ ଅଛି।
ଓକେ, ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କୋଉଠି? ହଁ, ବହୁତ ସମୟ ବସିବାକୁ ପଡୁଛି। ଆପଣ ବୋଧେ ମୋଷ୍ଟଲି ଅଫିସିଆଲ ୱାର୍କରେ ଅଛନ୍ତି।
ଓକେ ସାର୍, ଯେମିତିକି ତାଙ୍କର ରହିଥିଲା ନର୍ମାଲି।
ତ ଧରି ନିଅନ୍ତୁ ତାଙ୍କର ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍, ମୁଁ ଭାବିବି ତାଙ୍କର ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍, ତାଙ୍କର ଗୋଟେ ବୟସାନ୍ତ ରୋଗ ବୋଲି ମୁଁ ଭାବିବି। ଆଉ ଏଇଟା ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରାଇମେରୀ, ମୁଖ୍ୟ ଭାବେ ଏଇଟା ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି ଭାବିବା। ଏଇଟା ଗୋଟେ କମନ କଣ୍ଡିସନ୍ସ ଆମ ଯେତେ ଯେତେ ପ୍ରାୟ ପ୍ରାୟ ବହୁତ ଜଣ, ବହୁତ କମନ ପେସେଣ୍ଟ ଏଇଟା ଗୋଟେ ଯେ 55 to 60 years ଭିତରେ ପ୍ରାୟ ଲୋକ ଆସନ୍ତି।
ବୋଧେ ସମସ୍ତଙ୍କ କ୍ଷେତ୍ରରେ ସାର୍ ଏଇଟା ଦେଖାଯାଏ।
ପୁରୁଷ ଲୋକଙ୍କର ପ୍ରାୟ ବି ଦେଖାଯାଏ, ଯେଉଁମାନେ ଟିକେ କରନ୍ତି ଆଉ ଯେଉଁମାନେ ଫିଜିକାଲି ହାର୍ଡ ଲେବର କରନ୍ତି, ଫର ଏକ୍ଜାମ୍ପଲ ଯେଉଁମାନେ ବିଲବାଡ଼ି କାମ କରନ୍ତି କିମ୍ବା କ୍ଷେତବାଡ଼ି କରନ୍ତି, ସେମାନଙ୍କର ବି କମନ ଜିନିଷ ହୁଏ। ଏଇଟା ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍। ଅଷ୍ଟିଓଆର୍ଥ୍ରାଇଟିସ୍ ହେଲା ପରେ କିଛି ଜିନିଷରେ ଗ୍ରାଜୁଆଲି ସେ ଗୋଟେ ଗୋଟେ, ପର୍ଟିକୁଲାରଲି ଦୁଇଟା ଆମର ଜଏଣ୍ଟରେ, ଆଣ୍ଠୁ ଭିତରେ ଯଦି ଆମେ ଆଣ୍ଠୁ ବୋଲି ଭାବିବା, ଆଣ୍ଠୁରେ ଯୋଡ଼େ କମ୍ପାର୍ଟମେଣ୍ଟ ଅଛି, ବେଳେବେଳେ ଗୋଟେ ଗୋଟେ କମ୍ପାର୍ଟମେଣ୍ଟ ଘୋରି ହେଇଯାଏ। ଧୀରେ ଧୀରେ ଜଏଣ୍ଟ ଗୁଡ଼ା ଟିକେ ବେଣ୍ଡ ହେଇଯାଏ। ତେଣୁ ବେଣ୍ଡ ହେଇଗଲା ପରେ ବି ଧୀରେ ଧୀରେ ସେଇଟା ବି ଗୋଟେ କ୍ରନିକାଲି ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ତେଣୁ ୟାକୁ ଯଦି ଆମେ ତାଙ୍କର କୋଶ୍ଚିନ୍ ବୋଧେ ଥିଲା କେମିତି ଆକୁ ବୋଧେ ତାକୁ ପ୍ରିଭେଣ୍ଟ କରିହେବ, କେମିତି କ'ଣ କରାଯାଇପାରିବ।
ସବୁବେଳେ ଲାଗି ରହୁଛି, prevent କରିହେବ।
ତେଣୁ ବର୍ତ୍ତମାନ ଏଇ ଜାଗାରେ ଆପଣଙ୍କୁ ନିହାତି ଜଣେ ଡାକ୍ତର, ଜଣେ ପର୍ଟିକୁଲାରଲି ଅର୍ଥୋପେଡିକ୍ ସର୍ଜନ ଜଣେ ଦେଖିବା ଦରକାର ଅଛି, କାରଣ ଆପଣଙ୍କର 50ରୁ 60 ବର୍ଷ ବୟସଟା ହିଁ ପ୍ରକୃତରେ ଜଣେ କାର୍ଯ୍ୟକ୍ଷମ ବୟସ। ଆମେ ଯଦି ପ୍ରକୃତ ଭାବେ ଭାବିବା ଯେ କେତେବେଳେ ମ୍ୟାକ୍ସିମମ୍ ଜଣଙ୍କର ୟିଲ୍ଡିଂ ହେଉଛି, probably that is the age. ତେଣୁ ଯଦି ଏଜ୍ ସେଇ ଏଜ୍ ଅଛି, ତାହେଲେ ସେଇ ଏଜ୍ରେ ଆପଣଙ୍କୁ ନିହାତି କାର୍ଯ୍ୟକ୍ଷମ ହେବାକୁ ପଡ଼ିବ। ଆଉ କାର୍ଯ୍ୟକ୍ଷମ କରିବାକୁ ଗଲେ ଆମକୁ ନିହାତି ଆସେସମେଣ୍ଟ କରି ଦେଖିବାକୁ ପଡ଼ିବ ଯେ କେମିତି ସେଇ ଗଣ୍ଠି ସହିତ ଆପଣଙ୍କୁ ପୁଣି ସେଇ ପୁରୁଣା କାର୍ଯ୍ୟକୁ ଫେରାଇ ପାରିବ। ତେଣୁ ଆମେ ଚେଷ୍ଟା କରିବୁ ଆପଣ ଗଣ୍ଠି ରହିବ, ରିପ୍ଲେସମେଣ୍ଟ କେବେ ବି ଏହାର ଆନ୍ସର ନୁହେଁ, କିନ୍ତୁ ତାକୁ କେମିତି ତାକୁ ଆପଣ ପୁଣି ସେ ପୂର୍ବ ଅବସ୍ଥାକୁ ଫେରେଇ ହେବ, ତା ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା ଅଛି। ତେଣୁ ସେଇ ଅନୁସାରେ ଚିକିତ୍ସା ଆପଣଙ୍କୁ କରିବାକୁ ପଡ଼ିବ।
ନିହାତି ଯାହା ସବୁ ଚିକିତ୍ସା ରହୁଛି ବର୍ତ୍ତମାନ ସୁଦ୍ଧା, ଯେହେତୁ କାର୍ଯ୍ୟକ୍ରମ ରହୁଛନ୍ତି ଏବଂ ଡେଲି ବେସିକ୍ରେ ଏଇଟା ରହୁଛି, ସେଇ ହିସାବରେ ତାଙ୍କୁ ଥରେ କନସଲ୍ଟ କରିବାର ଆବଶ୍ୟକତା ରହିଛି, ସେଇ ହିସାବରେ ତାଙ୍କୁ ଚିକିତ୍ସା ଦରକାର। ଯାହା
ସେ ଅନୁସାରେ ତାଙ୍କର ପ୍ରଫେସନ୍, ସେ କ'ଣ ଏଜ୍ ଗ୍ରୁପରେ ଅଛନ୍ତି, ଯଥା ତାଙ୍କର କେଉଁ କଣ୍ଡିସନ ଅଛି, କିଭଳି ଷ୍ଟେଜରେ ସେ ଅଛନ୍ତି, ତାରି ଉପରେ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ନିର୍ଭର କରୁଛି।
ଓକେ, ଯଦି ସାର୍ ଜଣେ ଆର୍ଥ୍ରାଇଟିସ୍ର ଶିକାର ହେଉଛି ବା ଯେମିତି ସବୁ ସିମ୍ପଟମ୍ ଆପଣ କହିଲେ, ତାକୁ ସିମ୍ପଟମ୍ ଦେଖିବାକୁ ମିଳୁଛି, ପ୍ରଥମେ ତାକୁ କ'ଣ ଟେଷ୍ଟ କରିବା ଆବଶ୍ୟକତା ରହିଛି?
ମୁଖ୍ୟ ଭାବେ ଯଦି ଆମେ ଗୋଟେ ବେସିକ୍ ଟେଷ୍ଟ କରିବା, ପ୍ରଥମତଃ ମୁଁ କରେ ସେମାନଙ୍କୁ କିଛିଟା ଏକ୍ସରେ, ଗୋଟେ ସିମ୍ପଲ୍ ଏକ୍ସରେ ଗୋଟେ କରିବି, ଦେଖିବି କୌଣସି କ'ଣ କଣ୍ଡିସନ ଅଛନ୍ତି, କେଉଁ ଷ୍ଟେଜ୍ରେ ଅଛନ୍ତି। ବିଭିନ୍ନ ପ୍ରକାର ରେଡ଼ିଓଲୋଜିକାଲ ଷ୍ଟେଜ୍ ଅଛି, ଏକ୍ସରେ ୱାଇଜ୍ ଷ୍ଟେଜ୍ ଅଛି, ପ୍ଲସ୍ କ୍ଲିନିକାଲି ଆମେ ଦେଖୁ ସେମାନେ କେତେ ସିମ୍ପଟୋମାଟିକ୍ ଅଛନ୍ତି। ନମ୍ବର 2 ଦେଖନ୍ତୁ, ଦେଖୁ ତାଙ୍କର କ'ଣ କୋମର୍ବିଡ୍ କଣ୍ଡିସନ ଅଛି। ଫର ଏକ୍ଜାମ୍ପଲ୍, କାହାର ସୁଗାର ଅଛି ନା ନାହିଁ, କାହାର କିଡନୀ ପ୍ରୋବ୍ଲେମ୍ ଅଛି କି ନାହିଁ। ତେଣୁ ସେଇ ସବୁ କିଛି ଜିନିଷ ଆମେ ତାଙ୍କୁ ଆସେସମେଣ୍ଟ କରୁ। ଆଉ ମୁଖ୍ୟ ଭାବେ ଦେଖୁ ଏଇଟା ଗୋଟେ ଇନଫ୍ଲାମେଟରୀ କଜ୍ କି ଏଇଟା ନନ୍ ଇନଫ୍ଲାମେଟରୀ। ଯେମିତି ପ୍ରଥମରୁ କହିଲି ଯେ ଏଇଟା ତାଙ୍କର କିଛି ପୁରୁଣା ରୋଗ ଥିଲା, ଯୋଉଟାକି ଗୋଟେ ଗଣ୍ଠିଜନିତ ବାତ, ବହୁତ ବହୁତ ମଲ୍ଟିପଲ୍ ଗଣ୍ଠି ସେଥିରେ ଆଫେକ୍ଟେଡ୍ ହୁଏ, ଯୋଉଟା ଇନଫ୍ଲାମେଟରୀ କଜ୍ ଯୋଉଟା। କିନ୍ତୁ ଏହାର ସିଙ୍ଗଲ ଗଣ୍ଠି ହେଉଛି କିମ୍ବା ମଲ୍ଟିପଲ୍ ଗଣ୍ଠି ଅଛି, ସେମିତି ହେଲେ ଆମେ ଟିକେ ଡିଜିଜ୍ ପ୍ୟାଟର୍ନ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ପ୍ୟାଟର୍ନ ବି ଚେଞ୍ଜ ହେବ।
ନିହାତି ଯେମିତି କହିଲେ କି କିଛିଟା ଟେଷ୍ଟ କରିବାକୁ ପଡ଼େ। ସାର୍, ନର୍ମାଲି ଆମେ ଦେଖିଛୁ ଯଦି କିଛି ଆର୍ଥ୍ରାଇଟିସ୍ ଜନିତ ସମସ୍ୟା ଦେଖାଦେଉଛି ବା କିଛି ଲୋକକୁ ଯେମିତି କହିଲେ ତାଙ୍କୁ ଶୋଇଲା ବେଳେ କିଛି ପ୍ରୋବ୍ଲେମ୍ ହେଉଛି, ହାତ ଦରଜ ହେଲା, ପାଦ ଦରଜ ହେଲା ବା ଗଣ୍ଠି ଜନିତ କିଛି ସମସ୍ୟା ହେଲା, ସେମାନେ ସାଙ୍ଗେ ସାଙ୍ଗେ ଗଲେ କିଛି ପେନ୍ କିଲର ଟାବଲେଟ୍ କଥା ଯଦି କହିବା, କିଛି ଆଣିଲେ, ଖାଇଦେଲେ, କିଛି ସମୟ ପାଇଁ ସେଟା ରିଲିଫ୍ ମିଳିଲା, ପୁଣି କିଛି ସମୟ ପରେ ବା କିଛି ଦିନ ପରେ ପୁଣି ଆଉଥରେ ସେଇ ସମସ୍ୟା ତାଙ୍କୁ ଭୋଗିବାକୁ ପଡ଼ୁଛି। ଏ ବିଷୟରେ କ'ଣ ହେଉଛି ଟିକେ ଜାଣିବା। ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ହଁ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଟିକେ ପାଦଟା ଟିକେ ଗୋଡର ମାନେ ଯୋଉ ପାଦ ଉପରକୁ ଗୋଟେ ଇଞ୍ଚରେ ଗୋଟେ ପୁରା ପେନ୍ ହେଇକି ବିନ୍ଧା ହଉଛି।
ଆଜ୍ଞା।
ପାଦ ତଳିପାଟା ନା ପାଦଟା?
ମୁଁ ଗୋଟେ ଅର୍ଥୋ ଡକ୍ଟରକୁ ଦେଖେଇଥିଲି।
ସାର୍, ଆପଣଙ୍କର ପାଦ ନା ତଳି ପାଦ ବିନ୍ଧା ହଉଛି?
ମାନେ ଦେଖନ୍ତୁ, ପଛପଟ ବ୍ୟାକ୍ ସାଇଡ୍ ପାଦଟା ଯୋଉ ନେଡି କହନ୍ତି,
ହଁ।
ସେ ନେଡି ଠାରୁ ଜଷ୍ଟ ଗୋଟେ ଇଞ୍ଚି ଉପରକୁ।
ଠିକ ଠିକ, ହଁ, ସେଇଟା।
ଆଜ୍ଞା, କୁହନ୍ତୁ।
କୁହନ୍ତୁ, କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ? ସିଡ଼ି ଚଢି ପାରୁଛନ୍ତି ନା ପାରୁନାହାନ୍ତି?
ନାଇଁ, ସେଟା ମାନେ ଏବେ 3 ଦିନ ହେଲା ଏ ପ୍ରୋବ୍ଲେମ ହେଇଛି। ଗୋଟେ ନିୟରେଷ୍ଟ ଗୋଟେ ଅର୍ଥୋ ଡକ୍ଟରଙ୍କୁ ଦେଖେଇଲା ପରେ ଟିକେ କମୁଛି। ଆକ୍ଚୁଆଲି ଏଟା ଆମେ କଣ ଜାଣିବାକୁ ଚାହୁଁଛୁ।
ହଁ, ଏଇଟା ଗୋଟେ ଏଗେନ୍ ପୁଣି ଗୋଟେ ଏଇଟା ଗୋଟେ ବୟସଜନିତ ସମସ୍ୟା, ଗୋଟେ କମନଲି ଗୋଟେ ବହୁତ କମନ ବୟସଜନିତ ସମସ୍ୟା। ସେଠି ଯୋଉଟା ଆମେ ଯୋଉଟା କହୁ ଟେଣ୍ଡୋ ଆକିଲିସ୍ କହୁ, ଯୋଉଟା କି ଓଡ଼ିଆରେ ଗୋଛି ବୋଲି ଆମେ କହୁ, ସେଇ ଗୋଟେ ପର୍ଟିକୁଲାର ରିଜନଟା ହିଁ ହୁଏ, ଗୋଇଠିର ପଛପଟ ଅଂଶରେ ହୁଏ ଏଇଟା।
ସାର୍, ମାନେ ଗୋଟେ ପଛପଟ ପାଦଟା ଯୋଉ ନେଡି କହନ୍ତି, ତାର ଅଧ ଇଞ୍ଚ ଉପରକୁ।
ହଁ, କରେକ୍ଟ। ସୋ ସେଠି ସେଇଟା ଗୋଟେ ଇନସର୍ସନାଲ, ଆମେ ଗୋଟେ ଟେଣ୍ଡୋ ଆକିଲିସ୍ ଟେଣ୍ଡିନାଇଟିସ୍ ବୋଲି ତାକୁ, ଟେଣ୍ଡୋ ଆକିଲିସ୍ ସେ ଜାଗାଟା ନାଁ କହନ୍ତି। ତ ବେସିକାଲି ସେଇ ରିଜନଟାରେ ବୟସଜନିତ ରୋଗ ଯୋଗୁଁ ହୁଏ। ଯେମିତି ଆପଣ କହିଥିଲେ କିଛିଟା ଯେମିତି ତଳେ ପାଦ ତଳରେ ଗୋଟେ ହୁଏ, ରିପିଟେଟିଭ ଇଞ୍ଜୁରି ଯୋଗୁଁ ହୁଏ, ତାର ବିଭିନ୍ନ କାରଣ ଅଛି।
ପାଦଟା ହେଇନି ଆକ୍ଚୁଆଲି।
ଆଜ୍ଞା?
ପାଦଟା ହେଇନି ଆକ୍ଚୁଆଲି, ତାର ମାନେ ତାର ଇଞ୍ଚି ପାଦର ପଛପଟର ଇଞ୍ଚି ଉପରକୁ।
କରେକ୍ଟ। ସେଟା ଗୋଟେ ଇନସର୍ସନାଲ ଟେଣ୍ଡୋ ଆକିଲିସ୍, ସେ ଗୋଟେ ପ୍ରକାର ବାତ, କିନ୍ତୁ ଏତେ ଯେମିତି ଅନ୍ୟ ଯେମିତି ଗଣ୍ଠି ବାତ ଭଳିଆ ସେମିତି ନୁହେଁ।
ଭେନ୍ଟା ଯୋଉ ରହୁଛି।
କିନ୍ତୁ ସେଠି ଗୋଟେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ, ସେଟା ବହୁତ ଷ୍ଟ୍ରଙ୍ଗ ଗୋଟେ ମସଲ ସେଠି ଆଟାଚମେଣ୍ଟ ହେଇଥାଏ, ସେଠି ଲାଗିଥାଏ, ସେ ଯୋଉଟାକି ଆମକୁ ଚାଲିବାରେ ସାହାଯ୍ୟ କରେ, ସିଡ଼ି ଚଢ଼ିବାରେ ସାହାଯ୍ୟ କରେ ଏବଂ ବହୁତ ପ୍ରକାର ଫୋର୍ସଫୁଲ ଆକ୍ଟିଭିଟି କରିବା ପାଇଁ ସାହାଯ୍ୟ କରେ। ତେଣୁ ସେଠି ଯେତେବେଳେ ହୁଏ, ଆମେ ସେଇ ଟାଇପ୍ର ଆକ୍ଟିଭିଟି ଆଫେକ୍ଟେଡ୍ ହୁଏ, ଯଥା ସିଡ଼ି ଚଢ଼ିବା କଷ୍ଟ ହେଇଯାଏ, ବସିବା ଟିକେ, ଚାଲିବା ବୁଲିବା ଟିକେ କଷ୍ଟ ହୁଏ, ବଟ୍ କୋଉଠି ଚଢ଼ିବାକୁ ଥିଲେ ୟୁଜୁଆଲି ପ୍ରୋବ୍ଲେମାଟିକ୍ ହୁଏ।
ନାଇଁ ସାର୍, ଚଢିଆ ନାହିଁ ଆକ୍ଚୁଆଲି, ଚାଲି ହେଲାଣି, ଏମିତି ପ୍ରୋବ୍ଲେମ ହେଇଗଲା, ଫଙ୍କସନ ଜମାରୁ କଲାନି।
ଠିକ, ଏଇଟା ଗୋଟେ ମୁଖ୍ୟ ଭାବେ ଗୋଟେ ଡିଜେନେରେଟିଭ କଜ୍। ଡିଜେନେରେଟିଭ ମାନେ ସେଠି ଗୋଟେ ରିପିଟେଟିଭଲି ଇଞ୍ଜୁରି ହେଉଛି, ରିପିଟେଟିଭ ଇଞ୍ଜୁରି ହେବା ପରେ ସେଠି ପ୍ରପରଲି ହିଲିଂ ହେଇପାରୁନି, ତାର କୌଣସି ପ୍ରକାର ସେଠି ରକ୍ତ ସଞ୍ଚାଳନରେ ବି କିଛିଟା ଆଫେକ୍ଟେଡ ରହୁଛି ଏବଂ ବିଭିନ୍ନ ପ୍ରକାର କିଛି ରୋଗ ବି ଅଛି ଯୋଉଥିପାଇଁ ବି ସେଠି ହେଇପାରେ।
ସାର୍, ଏଇ ନ୍ୟୁରୋ ଡକ୍ଟର ଦରକାର ନା ଆକ୍ଚୁଆଲି ଅର୍ଥୋ ଡକ୍ଟର ଦରକାର?
ଅର୍ଥୋପେଡିକ୍ସ ଜଣେ ଡକ୍ଟର ଦରକାର। ଯଦି ଦରକାର ପଡ଼ିବ, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ସେଠି ଦରକାର ଅଛି। ଅଲ୍ଟ୍ରାସାଉଣ୍ଡ କରିକି ସେଠି ଦେଖାଯିବ ଯେ ସେଠି ଯୋଉ
ସିଏ ଆଉ ଗୋଟେ ଡକ୍ଟର ଦେଇଛନ୍ତି, ମାନେ ସାର୍ ବହୁତ ଟଙ୍କାର ମେଡିସିନ ଦେଇଛନ୍ତି ଗୁଡାଏ, ତାପରେ କହିଛନ୍ତି ଗୋଟେ ବ୍ଲଡ ଟେଷ୍ଟ କରିବାକୁ ଖାଲି ପେଟରେ।
ହଁ, ବ୍ଲଡ ଟେଷ୍ଟ ତ ଆପଣ କିଛିଟା କରିବେ, ଯେମିତି ଆପଣ କହିଲେ କିଛି କୋମର୍ବିଡ ଜାଣିବା ପାଇଁ, ଆପଣ ସୁଗାର ଅଛି ନା ନାହିଁ, ଥାଇରଏଡ ଅଛି ନା ନାହିଁ, କୌଣସି ପ୍ରକାର ରୋଗ, ଅନ୍ୟ ରୋଗ କିଛି ଅଛି ନା ନାହିଁ, କିଡନୀ ଫଙ୍କସନ ବି ଆମେ ଦେଖୁ। କିଛି ସେସବୁ ଜିନିଷଟା ଆସେସମେଣ୍ଟ କରିସାରିଲା ପରେ ପ୍ରାୟତଃ ଗୋଟେ ଜୋତା ଆପଣଙ୍କୁ ଦିଆଯିବ, ଯୋଉଥିରେ ଟିକେ ହିଲ୍ଟା ଟିକେ ସ୍ଲାଇଟଲି ଟିକେ ଉଚ୍ଚା ରହିବ, ଟିକେ ସୁ ରେଜ୍ କରିବା ପାଇଁ ରଖାଯାଏ। ଗୋଟେ ୱେଜ୍ ବ୍ଲକ୍ ବୋଲି ତାକୁ ଆମେ କହୁ, ୱେଜ୍ ସୁ। ସେ ୱେଜ୍ ସୁ କିଛି ଦିନ ପାଇଁ ପିନ୍ଧିବେ, କିଛିଟା ଏକ୍ସରସାଇଜ କରିବେ, ଷ୍ଟ୍ରେଚିଂ ଏକ୍ସରସାଇଜ କରିବେ। ତାପରେ ପରେ ଗ୍ରାଜୁଆଲି ସେତିକି କଲେ ପ୍ରାୟତଃ ବହୁତ କମିଯାଏ। ଗରମ ପାଣିରେ ଟିକେ ପାଦ ବୁଡ଼େଇକି ଷ୍ଟ୍ରେଚିଂ କଲେ ବି ବହୁତ କମିଯିବ।
ସାର୍, ଗରମ ପାଣି ଆଉ ଲୁଣରେ ପାଦ ବୁଡଉଛି।
ହଁ, କରନ୍ତୁ, ସେଇଟା ବି କରନ୍ତୁ। କିଛିଟା ଷ୍ଟ୍ରେଚିଂ ଏକ୍ସରସାଇଜ ଯଦି ବତେଇ ଦେଇଛନ୍ତି, ତାହେଲେ ସେତିକି କରନ୍ତୁ। ନହେଲେ ଜଣେ ଫିଜିଓଥେରାପିଷ୍ଟର ହେଲ୍ପ ନେଲେ ସେ ବି ଆପଣଙ୍କୁ ବତେଇ ଦେଇପାରିବେ। ସିମ୍ପଲ୍ କିଛି ଏକ୍ସରସାଇଜ ସେତିକି କଲେ ବି ଆପଣଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ। ଔଷଧର ବିଶେଷ ଆବଶ୍ୟକତା ସେଠି ନାହିଁ। ଆଉ ଯଦି ଆମେ
ଆକ୍ଚୁଆଲି ମାନେ ଯୋଉ ଏତେ ଭେନ୍ ଟାକୁ ଆକ୍ଚୁଆଲି ଟାଣି ହେଇଯାଇଛି ନା କଣ ଆକ୍ଚୁଆଲି?
ହଁ, ସେଠି ଯଦି ବେଶୀ ଅତ୍ୟଧିକ ପେନ୍ ହୁଏ, କିଛିଟା ପେନ୍ କିଲର ଆବଶ୍ୟକତା ଅଛି। କିନ୍ତୁ କଣ୍ଟିନ୍ୟୁସଲି ଯେମିତି ଆପଣ କୋଶ୍ଚିନ୍ ଥିଲା ପୂର୍ବ କୋଶ୍ଚିନ୍।
ସାର୍, ଆଉ ଟିକେ ଛୋଟ କୋଶ୍ଚିନ୍ ଟେ ସାର୍, ମେଡିସିନ ଆପଣଙ୍କୁ ଟିକେ କହିଦେଇ ପାରି କି?
କ'ଣ ମେଡିସିନ ମୁଁ କହିବି? ମେଡିସିନ ମୁଁ ସିମ୍ପଲ ଗୋଟେ ପାରାସିଟାମଲ କୁହେ ସମସ୍ତଙ୍କୁ।
ମୁଁ ଆପଣଙ୍କୁ ଡାକିବି।
ପାରାସିଟାମଲ ଯୋଉଟା କି ଆପଣ ଜ୍ୱର ପାଇଁ ଖାଆନ୍ତି, ଜ୍ୱରର ଯୋଉଟା ପାରାସିଟାମଲ ଆମେ 650 ଖାଉ।
ଲାଇଫ ଏନ୍ କେ ଟିପି।
ହଁ, ସେଇଟା ମୁଁ ଆପଣଙ୍କୁ ବେଶୀ ପାୱାରଫୁଲ କହିବିନି ଆନାଲିସିସ୍ ଖାଇବା ପାଇଁ। ମୁଁ ତା ବିଷୟରେ ଦିପଦ କହିବି। ମୋର ଯୋଉ କୋଶ୍ଚିନ୍ଟା ବି ଥିଲା, କିନ୍ତୁ ଆପଣ ଯୋଉ କୋଶ୍ଚିନ୍ଟା ଆପଣ ଏଇଠି ବର୍ତ୍ତମାନ ପଚାରୁଛନ୍ତି, ତା ପାଇଁ ସିମ୍ପଲ ପାରାସିଟାମଲ 1 ଗ୍ରାମ ଯୋଉ ପାରାସିଟାମଲ ଆସୁଛି, ଯୋଉ ଜ୍ୱର ପାଇଁ ଆପଣ ଖାଉଛନ୍ତି, 600 କିମ୍ବା 500 ଖାଉଛନ୍ତି, 650 କିମ୍ବା 500, ତାକୁ 1 ଗ୍ରାମର ଖାଆନ୍ତୁ। ସେଥିରେ ବିଭିନ୍ନ ପ୍ରକାର କମ୍ପୋଜିସନ୍ ଆସୁଛି, ସଷ୍ଟେନ୍ ରିଲିଜ୍, ଯୋଉଟାକି ଦିନକୁ 2ଟା ଖାଇଲେ ସମ୍ପୂର୍ଣ୍ଣ ଭାବେ କମିଯିବ। ଆଉ ଯଦି ବି ଅଧିକା ଅଛି, ତାଠୁ 3ରୁ 4 ଗ୍ରାମ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଆଉ ତା ସହିତ ଯେକୌଣସି ଅଲଗା କିଛି ଔଷଧ ଅଛି, ବିଭିନ୍ନ ପ୍ରକାର ଔଷଧ ଅଛି ଯୋଉଟାକି ସେଫ୍ ଅଛି, ଟ୍ରାମାଡଲ ଟାଇପ୍ର କିଛି କିଛି ଅନ୍ୟ କମ୍ବିନେସନ ଦେଇପାରିବେ।
ଆଉ ଗୋଟେ କୋଶ୍ଚିନ୍, ତାପରେ ଡେଫିଲାକ୍ଟର 6 mg।
ଆଉ ଥରେ କହିବେ, ରିପିଟ୍ କରିବେ?
ଡେଫିଲାଜକର, DFLA।
ମୁଁ କହିବି ଆପଣଙ୍କୁ, ଆପଣ ଜମା କୌଣସି ବିଶେଷ ଔଷଧ ବ୍ୟବହାର କରନ୍ତୁନି, ବିଶେଷ ଔଷଧ କରନ୍ତୁନି। ଆପଣ ମୁଣ୍ଡ ବାଳ ଧଳା ହେଲେ ଆପଣ କ'ଣ କରନ୍ତି?
ସାର୍, କିଛି ଆଉ ସେଇଟାକୁ କଣ କରିପାରିବି?
ନାଇଁ, ମୁଣ୍ଡ ଆପଣ ଆକ୍ସେପ୍ଟ କରିନେଉଛନ୍ତି ନା, ମୁଣ୍ଡ ବାଳ ଧଳା ହେଲେ ଆପଣ କିଛି କରୁନାହାନ୍ତି ନା?
ହଁ।
ଏଇଟା ବି ଆକ୍ସେପ୍ଟ କରନ୍ତୁ। ଯଦି ବିୟରେବଲ ପେନ୍ ଅଛି, ଆକ୍ସେପ୍ଟ କରନ୍ତୁ। ଏଇଟା ଗୋଟେ ଏଜିଂ ପ୍ରୋସେସ୍, କିନ୍ତୁ ମୋଷ୍ଟଲି ଆପଣଙ୍କର କମିଯାଏ କନଜରଭେଟିଭ ମ୍ୟାନେଜମେଣ୍ଟରେ। ସର୍ଜିକାଲ ମ୍ୟାନେଜମେଣ୍ଟ ବହୁତ କମ୍ ଦରକାର ପଡ଼େ। ଯେମିତି କହିଲେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ପରେ ତାପରେ ହୁଏତ MRI ଦରକାର ପଡ଼ିପାରେ। ସେମିତି କିଛି ଜିନିଷ ଆପଣଙ୍କୁ ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ସେ ଟେଣ୍ଡନର ଦେଖିକି ତାର କୌଣସି ଷ୍ଟ୍ରେଙ୍ଗଥ ଅଛି, କ'ଣ ଅଛି, ସେଠି କେତେ ପ୍ରକାର କ'ଣ ଅଛି, ସେଠି ଟିକେ ଆମେ ତାକୁ ଷ୍ଟଡି କରୁ। ଷ୍ଟଡି କଲା ପରେ ହୁଏତ ସର୍ଜିକାଲ ଡିସିସନ ବେଳେବେଳେ ନେଉ।
ନିହାତି ସାର୍, ଯେମିତିକି ତାଙ୍କର ପ୍ରଶ୍ନ ଥିଲା ସାର୍, ଆପଣ ଯେତିକି ବି ଟିକେ ବ୍ୟସ୍ତ ଅଛନ୍ତି, ହୁଏତ ତାଙ୍କର ଯେହେତୁ ପ୍ରୋବ୍ଲେମ୍ ରହୁଛି ସେଥିପାଇଁ ସେ ଟିକେ ବିବ୍ରତ ଅଛନ୍ତି। ବ୍ୟସ୍ତ ହେବାର କିଛି କଥା ନାହିଁ ସାର୍। ଯେମିତିକି ସାର୍ କହୁଥିଲେ, ବେଶୀ ମେଡିସିନ ଖାଇବା ଦରକାର ନାହିଁ। ଯେମିତିକି ସାର୍ ସଜେଷ୍ଟ କରୁଥିଲେ, ଆପଣ ଚାହିଁଲେ ବି ସାର୍ଙ୍କ ସହିତ ଦେଖା କରିପାରିବେ। ସାର୍, ଯଦି ଆପଣଙ୍କୁ କେହି ନର୍ମାଲି ଦେଖା ହେବାକୁ ଚାହିଁବେ
କିମ୍ସରେ ମୁଁ ଆଭେଲେବଲ ଅଛି, ମୋ ନିଜର ବି ସଂସ୍ଥା ଅଛି, କିଛି ନାହିଁ।
ଆସିଲେ
ଯୋଉଠି ଆସିଲେ ଆପଣ ଆସି ଦେଖା କରିପାରିବେ। କିନ୍ତୁ ଏଇଟା ଗୋଟେ ଯିଏ ବି ଦେଇଛନ୍ତି ଡାକ୍ତର ସବୁ ଠିକ ଅଛି, କିଛି ବିଶେଷ ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ ଭାବେ ମୁଁ କହିବି ଆପଣ ଗୁଡ଼େ ଔଷଧ ଖାଆନ୍ତୁନି, ଅନନେସେସରି ଗୁଡ଼େ ଔଷଧ ଖାଆନ୍ତୁ।
ନିହାତି, ଯେତିକି ଦରକାର ଅଛି ବା ଯେତିକି ରୋଗ ଚାହୁଁଛି ସେତିକି ଆମେ ମେଡିସିନ ନେବା ଆବଶ୍ୟକତା ରହିଛି।
ଯେତିକି ଦରକାର ସେତିକି ଖାଆନ୍ତୁ,
ଅଯଥା ମେଡିସିନ ନେଇକି ଅଯଥା ଆଉ ଟିକେ ଡିଜିଜକୁ ଲେନ୍ଦି କରିବା କିଛି ଦରକାର ନାହିଁ।
ରୋଗ କିଣିବା ଉଚିତ
ନିହାତି, ଯେମିତି ସାର୍ ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ କି ତାଙ୍କୁ ମଧ୍ୟ କହୁଥିଲେ, ଯେମିତି ପେନ୍ କିଲର କଥା ଯଦି କହିବା, ନର୍ମାଲି କିଛି ଲୋକ ଆସନ୍ତି, ପେନ୍ କିଲର ନେଇଗଲା ପରେ, ଯେମିତି ଆମେ ସେ ବିଷୟରେ ଆଲୋଚନା କରୁଥିଲେ, କ'ଣ କହିବେ ସାର୍?
ମୁଁ ପେନ୍ କିଲର ବିଷୟରେ ଦି ଧାଡ଼ି କହିବି। ଆମେ ପେନ୍ କିଲରଟାକୁ ବହୁତ ଇଜିଲି ନେଇଯାଉ ଗାଁ ଗହଳି ଲୋକ, ମୁଁ ସେମାନଙ୍କ ପାଇଁ କହୁଛି। ଅନନେସେସରି ପେନ୍ କିଲର ଖାଆନ୍ତୁ ନାହିଁ। ଗୁଡ଼େ ପେନ୍ କିଲର ଖାଇକି ନିଜ ଦେହଟାକୁ ଖରାପ କରନ୍ତୁ ନାହିଁ, କାରଣ ପେନ୍ କିଲରର ବହୁତ ସାଇଡ୍ ଏଫେକ୍ଟ ବି ଥାଏ, ଯୋଉଟାକି ଆମେ ପ୍ରାୟତଃ ପଢ଼ୁନା। ଓଭର the counter ମାନେ ନର୍ମାଲି ଦୋକାନ ପାଖକୁ ଯାଇ ମାଗିଦେବୁ, କ'ଣ ଗୋଟେ ପେନ୍ କିଲର ଦେଇଦିଅନ୍ତୁ ଭାଇ, ମୁଁ ଖାଇଦେବି। ବଟ୍ ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ। କୌଣସି ପ୍ରକାର ଗଣ୍ଠିଜନିତ ସମସ୍ୟାର ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ। ତେଣୁ ପେନ୍ କିଲର ଖାଇବା ଆଗରୁ ଭାବି ନିଅନ୍ତୁ ଆପଣ କେତେ ଦିନ ପାଇଁ ଖାଇବେ। ଯଦି ମୋତେ ପଚାରିବେ, ମୁଁ ମ୍ୟାକ୍ସିମମ୍ ଆପଣଙ୍କୁ କହିବି 3 ଦିନରୁ 5 ଦିନ। ଯଦି 5 ଦିନ ଆପଣ ଅଧିକା ଖାଉଛନ୍ତି, ନିହାତି ଡାକ୍ତରଙ୍କୁ ଯାଇ ପଚାରନ୍ତୁ। କିମ୍ବା 3 ଦିନ ମୁଁ ମ୍ୟାକ୍ସିମମ୍ କୁହେ, କିନ୍ତୁ ଯଦି 5 ଦିନ ପର୍ଯ୍ୟନ୍ତ ଆପଣ ଆଲାଉ କରିପାରେ, କିନ୍ତୁ 5 ଦିନ ଯଦି ଅଧିକା ଖାଉଛନ୍ତି, ନିହାତି ଯାଇ ପଚାରିବେ କ'ଣ ପାଇଁ ଖାଉଛନ୍ତି। ଯଦି ପେନ୍ ହେଉଛି, ନିହାତି ତାର କାରଣ ଜାଣନ୍ତୁ। ଯଦି ଜାଣନ୍ତୁ, ସେଥିରେ କୌଣସି ପ୍ରକାର ଚିକିତ୍ସା ଦରକାର ଅଛି, ତାକୁ ବି ଜାଣନ୍ତୁ। ଯଦି ରେଷ୍ଟ ଦରକାର ଅଛି, ରେଷ୍ଟ ନିଅନ୍ତୁ। କିନ୍ତୁ ତାକୁ ଜବରଦସ୍ତି କରି ତାକୁ ଟ୍ୟାବଲେଟ୍ ଗୁଡ଼ା ଖାଇ କାମ କରିବାର କୌଣସି ସେଥିରେ ଯଥାର୍ଥତା ନାହିଁ। ତେଣୁ ସେଗୁଡ଼ାକୁ ବି ଆପଣ ଜଗିବାକୁ ଚେଷ୍ଟା କରନ୍ତୁ।
ନିହାତି, ଅଯଥା ଟ୍ୟାବଲେଟ୍ ବା ପେନକିଲର ଟ୍ୟାବଲେଟ୍ ନ ଖାଇକି ରୋଗ ପାଇଁ ଯୋଉଟା ପ୍ରକୃତରେ ଯେମିତି ଦରକାର, ଯେମିତି କିଛି ଜ୍ୱର ହେଲା ଆମେ ପାରାସିଟାମଲ ନେଇଗଲୁ, କିନ୍ତୁ ପ୍ରକୃତରେ ଜ୍ୱର ପାଇଁ ଯୋଉ ଜିନିଷଟା ଦରକାର, ମ୍ୟାଲେରିଆ ହେଲା ତ ମ୍ୟାଲେରିଆ ଟ୍ରିଟମେଣ୍ଟ ହିଁ ଆମକୁ ଦରକାର।
କିଡନୀ ଖରାପ ହେଇଯିବ, କିଡନୀ। ଟ୍ରିଟମେଣ୍ଟ କରନ୍ତୁ। ମ୍ୟାଲେରିଆ ଟ୍ରିଟମେଣ୍ଟ କରନ୍ତୁ, ଆପଣ ଭଲ ହେଇପାରିବେ। କିନ୍ତୁ ଜ୍ୱର ପାଇଁ ପାରାସିଟାମଲ ଖାଲି ଖାଇବାରେ କୌଣସି ଲଜିକ୍
କିଛି ଲାଭ ହିଁ ନାହିଁ କହିଲେ ଚଳେ। ନିହାତି, ଯଦି ଦେଖିବା ସାର୍, ଏଇ ଯୋଉ ରୋଗଟି ରହୁଛି ଆର୍ଥ୍ରାଇଟିସ୍, ଏଇଟା ଆମ ଦେଶରେ ସାର୍ କେତେ ପ୍ରତିଶତ ଲୋକ କବଳିତ ଏଇ ରୋଗ
ବହୁତ କମନ, ବହୁତ କମନ ଆମ ଦେଶରେ। ବସ୍ତୁ ଭାବେ ଦେଖିବା ଯଦି ଆମର ଯୋଉ ନ୍ୟୁଟ୍ରିସନାଲ ଷ୍ଟାଟସ୍ ଅଛି, ବହୁତ ପୁଅର ଅଛି। ଆଉ ଆମର ବହୁତ କମନଲି ଆମେ ଲୋକମାନେ ଆଫେକ୍ଟେଡ ହୁଅନ୍ତି। ଅଷ୍ଟିଓଆର୍ଥ୍ରାଇଟିସ୍ ବହୁତ କମନ। ଆମ ଯୋଉ ଆମେ ଜେନେଟିକାଲି କିଛିଟା ତ ଆଜିକାଲି ନୂଆ ଷ୍ଟଡି ରିପୋର୍ଟ ଆସିଗଲାଣି ଯେ ଜେନେଟିକାଲି ଆମେ ଅଲସୋ ଆମେ ଅଧିକା ଅଛୁ। ବଟ୍ ବାଇ ଆଣ୍ଡ ଲାର୍ଜ ଆମେ ଯଦି ଦେଖିବା, ମେଜରିଟି ପପୁଲେସନ୍ 60 to 70% ଲୋକ ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି, ସେମାନେ ପ୍ରାୟତଃ ଏଇଟା ଆଫେକ୍ଟ କରନ୍ତି। ୟଙ୍ଗ ଏଜ୍ ପ୍ରାୟତଃ କମ୍, ଆମ ଦେଶରେ ବହୁତ କମ୍ ଆର୍ଥରାଇଟିସ୍ର ସେତେ ପ୍ରାୟତଃ ନାହିଁ, କିନ୍ତୁ ଡେଫିନେଟଲି ଓଲ୍ଡ ଏଜ୍ରେ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍।
ନିହାତି ସାର୍, ଛୋଟ ପିଲାମାନଙ୍କୁ ମଧ୍ୟ ଏଇ ସମସ୍ୟା ଦେଖାଦିଏ।
ସେମାନଙ୍କର ଯେଉଁ ଆର୍ଥରାଇଟିସ୍ ହୁଏ, ସେଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଆର୍ଥରାଇଟିସ୍ର ହୁଏ। ମୋଷ୍ଟଲି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ହୁଏ, କିଛିଟା ଇନଫେକ୍ସନ୍ ରିଲେଟେଡ୍ ହେଇକି ତାକୁ ହୁଏ, ଯେଉଁଟାକି ରିମାଟଏଡ୍ ଆର୍ଥରାଇଟିସ୍ରେ ହେଇପାରେ କିମ୍ବା କୌଣସି ରିଆକ୍ଟିଭ୍ ଆର୍ଥରାଇଟିସ୍ ଯୋଗୁଁ ହେଇପାରେ କିମ୍ବା କୌଣସି ଗୋଟେ ଇନଫ୍ଲାମେଟରୀ, ମାନେ ସେଗୁଡ଼ା ସବୁ ଯେକୌଣସି ଜିନିଷ ଗୁଡ଼ାକ ସବୁ ମଲ୍ଟିପୁଲ୍ ଜଏଣ୍ଟସରେ ହେଇପାରେ, ବିଭିନ୍ନ ସିଷ୍ଟମ ସହିତ ଆଫେକ୍ଟେଡ୍ କରିପାରେ, ଯେମିତି ଲିଭର, କିଡନୀ, ଲିଭର ସହିତ ଆଫେକ୍ଟ କରିକି ହେଇପାରେ, ଲିଭର କିମ୍ବା ସ୍ପ୍ଲିନ୍ ଏଗୁଡ଼ା ସବୁ ଆଫେକ୍ଟ କରିପାରେ, ଲିମ୍ଫ ନୋଡ୍ ଯୋଗୁଁ ହେଇପାରେ, ଲିମ୍ଫ ନୋଡ୍ ସହିତ ଇନଭଲ୍ଭ ହେଇକି ହେଇପାରିବ। ତେଣୁ ସେଗୁଡ଼ା ସବୁ ଗୋଟେ ଗଣ୍ଠି ଜନିତ ସମସ୍ୟା, କିନ୍ତୁ ଗୋଟେ ସିଷ୍ଟମକୁ ଆଫେକ୍ଟ କରିକି ହୁଏ। ଆଉ ପ୍ରାଇମେରୀ ଭାବେ ଯେମିତି ଗୋଟେ ସିଙ୍ଗଲ ଜଏଣ୍ଟ ଆଫେକ୍ସନ, ସେଗୁଡ଼ା ସବୁ ଟିକେ ପ୍ରାୟତଃ କମ୍ ରୁହେ, ଆଉ ଯୋଉଟା ହୁଏ ପ୍ରାୟତଃ ଇନଫେକ୍ଟିଭ କଣ୍ଡିସନ୍ସ।
ହଁ, ନିହାତି। ଯେମିତି କହୁଥିଲେ କି ଛୋଟ ପିଲାଙ୍କ ପାଇଁ ସେମାନଙ୍କର ଗୋଟେ ଇନଫେକ୍ସନ୍ ୱାଇଜ୍ ହୁଏ ବା ଯେଉଁଟା ଛୋଟ ପିଲାମାନଙ୍କୁ ହୁଏ, ତା ସହିତ ଯେଉଁମାନେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ହୁଏ, ଆ ଭିତରେ ଡିଫରେଣ୍ଟ କ'ଣ, ଏ ବିଷୟରେ ଜାଣିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ?
ଏଇ ଯୋଉ ଆର୍ଥରାଇଟିସ୍ ବିଷୟରେ ପଚାରିବାକୁ କହୁଛି।
ଆଜ୍ଞା, ପଚାରନ୍ତୁ।
ହଁ, ଅବିକା ଯୋଉ ପ୍ରୋଗ୍ରାମ ଚାଲିଛି ସେଇ ପ୍ରୋଗ୍ରାମ ଆଜ୍ଞା?
ଆଜ୍ଞା, ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି ଆର୍ଥରାଇଟିସକୁ ନେଇକି?
ଏଇ ଯୋଉ ଅଣ୍ଟା ବିନ୍ଧା ହଉଛି, ଲେଡିଜ ଲୋକ।
ସ୍ତ୍ରୀ ଲୋକ।
କୁହନ୍ତୁ ଆଜ୍ଞା।
ହଁ, ସ୍ତ୍ରୀ ଲୋକଙ୍କର
ଆଜ୍ଞା, ଅଣ୍ଟା ବିନ୍ଧା ହଉଛି।
ସେ କୁହନ୍ତୁ, ଶୁଣିପାରୁଛୁ ଆମେ, କୁହନ୍ତୁ।
କେତେ ବୟସ କେତେ ସ୍ତ୍ରୀ ଲୋକ?
ଆଜ୍ଞା, ଅଣ୍ଟା ବିନ୍ଧା ହଉଛି।
ସ୍ତ୍ରୀ ଲୋକଙ୍କ ବୟସ କେତେ? ବୟସ କେତେ?
ଗୋଡ ହାତ ବିନ୍ଧା ହଉଛି, ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି। ଏଇଟା କଣ ଥଣ୍ଡା ପାଇଁ ହେଇପାରେ କି?
ଆଜ୍ଞା, ବୟସ କେତେ?
ଥଣ୍ଡା ପାଇଁ ନୁହେଁ ଏଇଟା। ବୟସ କେତେ କୁହନ୍ତୁ? ଥଣ୍ଡାରେ କିଛି ଏମିତି ବିଶେଷ ବଥା ହୁଏନି।
ବୟସ 58।
ହଁ।
58 ସାର୍, 58।
58।
58 ବୟସ, ସ୍ତ୍ରୀ ଲୋକ?
ଆଜ୍ଞା।
ଆଚ୍ଛା, ତାହେଲେ ସେଇ ମୁଁ ପୁଣି ଯେମିତିଆ କହିଥିଲି ଆପଣଙ୍କୁ, ଅଷ୍ଟିଓପୋରୋସିସ୍ ବୋଲି ଗୋଟେ ଯୋଉ ଜିନିଷଟା ମୁଁ ବହୁତ ଷ୍ଟ୍ରେସ୍ ଦେଉଥିଲି, ଆମ କମନ୍, ସେଇଟା ଗୋଟେ ବହୁତ କମନ୍ କଣ୍ଡିସନ। ତା ସହିତ କିଛିଟା ଡିଜେନେରେଟିଭ୍ କଜ୍, ମାନେ ଯେମିତି ଆମର ଗୋଟେ ଦୁଇଟା ହାଡ଼ ମଝିରେ ଗୋଟେ ଡିସ୍କ ଥାଏ, ଡିସ୍କଟା କି ବଡ଼ିରେ ଯେମିତି ସକାଜୁଳା ବଡ଼ିରେ କାମ କରେ। ତେଣୁ ସିଏ ଗୋଟେ ଜିନିଷ ସେଇଟା ଯୋଉଟାକି ଏଜ୍ ସହିତ ସମ୍ପର୍କ ଅଛି, ଯେଉଁଥିରେ କି ବହୁତ ୱାଟର କଣ୍ଟେଣ୍ଟ ଥାଏ, ଗ୍ରାଜୁଆଲି ସେଥିରୁ ପାଣି କମିଯାଏ ଆଉ ସେଇ ଜିନିଷଟାକ ପ୍ରପରଲି ଫଙ୍କସନ୍ କରେନି, ବଡ଼ିରେ ଫଙ୍କସନ୍ କରେନି। ତା ସହିତ ହାଡ଼ ଗୁଡ଼ାକ ବି ପ୍ରାଇମେରଲି ଭାବେ ସେଇଟା ଗୋଟେ ଅଷ୍ଟିଓପୋରୋଟିକ୍ ବୋନ୍ ହେଇଯାଏ, ମାନେ ହାଡ଼ ଗୁଡ଼ା ପୋରିଆ ହେଇଯାଏ। ତେଣୁ ଦୁଇଟା ଯାକ କମ୍ବିନେସନ୍ ଏଫେକ୍ଟ ଯୋଗୁଁ ଡିଜେନେରେଟିଭ୍ ପ୍ରୋସେସଟା ଟିକେ ଅଧିକା ଅଧିକା ହୁଏ, ଯାହାଫଳରେ ତା ସାଇଡ଼ରେ ଯେଉଁ ସବୁ ଯାଇଛନ୍ତି, ବିଭିନ୍ନ ଶିର ପ୍ରଶିରା ଯାଇଛନ୍ତି, ସେ ଅଣ୍ଟାରୁ ବାହାରିକି ଗୋଡ଼କୁ ଯାଇଛନ୍ତି କିମ୍ବା ହାତକୁ ଯାଇଛନ୍ତି, ସେଗୁଡ଼ାକ ଧୀରେ ଧୀରେ ସେଗୁଡ଼ାକ ସ୍ଲୋଲି ଆଫେକ୍ସନ୍ ହୁଏ, ସେଥିରେ ପ୍ରେସରାଇଜ ଆଫେକ୍ସନ୍ ଆସିଯାଏ। ତେଣୁ ସେଇଟା ହେଉଛି ଗୋଟେ କ'ଣ ଗୋଟେ ବୟସଜନିତ ରୋଗ ଆଜ୍ଞା। ତେଣୁ ବୟସଜନିତ ରୋଗରେ କୌଣସି ପ୍ରକାର ଚିକିତ୍ସାରେ ସର୍ଜିକାଲ ସଦାବେଳେ ଚିକିତ୍ସା ନୁହଁ, ଯେଉଁଟାକି ମୁଁ ଆପଣଙ୍କୁ ମୂଳରୁ କହିବାକୁ ଚାହୁଁଛି। ସେଇଟା ମୁଖ୍ୟ ଭାବେ କିଛିଟା ଜିନିଷ ଆମେ କିଛିଟା ବ୍ୟାୟାମ ଏବଂ କିଛିଟା ଯେମିତି ଖାଦ୍ୟ ପ୍ରଣାଳୀରେ କିଛିଟା ଚେଞ୍ଜ କରିବା ଆଉ ଡେଲି ରେଗୁଲାର ଏକ୍ସରସାଇଜ କରିବା ଆଉ ହାଡ଼କୁ ପୋରିଆ ହେବାକୁ ଦେବାନି, ଅଷ୍ଟିଓପୋରୋସିସ୍କୁ ପ୍ରିଭେଣ୍ଟ କରିବା, କିଛି ରେଗୁଲାର ଏକ୍ସରସାଇଜ କରିବା, ପ୍ଲସ୍ କିଛି ଡାଏଟ୍ ଇମ୍ପ୍ରୁଭ କରିବା। ଏ ତିନୋଟି ଜିନିଷ ଦରକାର ଯେଉଁଥିପାଇଁ ଚିକିତ୍ସା ଦରକାର। ଔଷଧର ଆବଶ୍ୟକତା ବହୁତ କମ୍, ପେନ୍ କିଲର ଯେତେ ମିନିମାଲ ଖାଇବେ।
ନିହାତି, ଯଦି ଷ୍ଟାର୍ଟିଂରୁ ଯେତେବେଳେ ଜିନିଷଟା ଆରମ୍ଭ ହେଉଛି, ଆମେ ଚିହ୍ନି ପାରୁଛୁ କି ନାଇଁ ଆମକୁ ଏଇ ରୋଗ ପ୍ରକୃତି ରହୁଛି, ଆ ପାଇଁ ଏଇ ଚିକିତ୍ସା ଦରକାର ହେଉଛି। ଯେମିତି ଆପଣ କହିଲେ, ଚାର୍ଟଟି କହିଲେ, ଆପଣ ଡାଏଟ୍ କଥା କୁହନ୍ତୁ ବା ଏକ୍ସରସାଇଜ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ସମୟରେ ଯଦି ଆମେ ସେସବୁ ଜିନିଷ କରିପାରୁଛେ ତ ଏତିକି ବାଟ ଯିବନି ବା ଏତିକି କଷ୍ଟ ଆମକୁ ସହିବାକୁ ହୁଏତ ପଡ଼ିନପାରେ।
ବିଲକୁଲ, ଏକଦମ ଏକଦମ ଠିକ। ତେଣୁ ଯଦି ଆମେ ପ୍ରପର ଗୋଟେ ଖାଦ୍ୟ ପ୍ରଣାଳୀରେ ଗୋଟେ ଠିକ୍ସେ ରଖିବା, ଯେମିତିକି ମୁଁ ପ୍ରାୟ କହୁଛି ଯେ କିଛି ପ୍ରୋଟିନ୍ ଇଣ୍ଟେକ୍ ବଢ଼ାଇବା, ଯେଉଁଟାକି ଆମ ଖାଦ୍ୟରେ ପ୍ରାୟତଃ କମ୍, ଓଡ଼ିଆମାନଙ୍କର ଖାଦ୍ୟରେ ପ୍ରୋଟିନ୍ ଇଣ୍ଟେକ୍ ବହୁତ କମ୍ ଥାଏ। ତେଣୁ ସେଇଟାକୁ ଗୋଟେ ନିହାତି ବଢ଼ାଇବାକୁ ପଡ଼ିବ। ନମ୍ବର 2 ହେଲା କିଛିଟା ଯେଉଁଟା ଆମ ମାନେ ଯେଉଁଟାକି ଆଜିକାଲିର ଯେଉଁଟା ସ୍ଲୋଗାନ ଚାଲିଲାଣି, ଯେମିତି ମିଲେଟ୍ ସ୍ଲୋଗାନ ଚାଲିଲାଣି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲି ସେଥିରେ ବି ଇନିସିଏଟିଭ୍ ବି କଲାଣି, ସେଥିରେ ବି ଯେଉଁଟାକି ଆମ ରେଗୁଲାର ଯେଉଁ ଖାଦ୍ୟ ମିଳୁଥିଲା, ଯେଉଁଟା ଷ୍ଟାଣ୍ଡାର୍ଡ ଖାଦ୍ୟ ମିଳୁଥିଲା, ସେଥିରେ ବି ବହୁତ ପ୍ରକାର ଖାଦ୍ୟ ସାମଗ୍ରୀ ଯେଉଁଟା ଆମେ ମିସ୍ କରୁଛେ, ସେସବୁ ଜିନିଷ ବି ଦେଖିବା ଦରକାର ଅଛି। ତା ସହିତ କିଛି ଏକ୍ସରସାଇଜ ଯେଉଁଟାକି ମିସ୍ ହେଉଛି ଆମର ପ୍ରାୟମାନଙ୍କର, ଅଧିକାଂଶ ଲୋକଙ୍କର। ତେଣୁ ସେ ତିନିଟା ଜିନିଷ ଯଦି ଆମେ ବାଲାନ୍ସ କରି ଚାଲିବା, ପ୍ରୋବାବଲି ଆମେ ଆର୍ଥରାଇଟିସକୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଅଟକେଇକି ରଖିପାରିବା।
ନିହାତି, ଯେମିତି ସେ ଆମେ କଥା ହେଉଥିଲେ, ଶୈଶବ କଥା ଆପଣ କହୁଥିଲେ, ଯେମିତିକି ଇନଫେକ୍ସନ୍ କଥା କହିଲେ, ଶୈଶବ କଥା ଯଦି କଥା ହେବା, ତା ସହିତ ବାର୍ଦ୍ଧକ୍ୟ କଥା ଯଦି କଥା, କ'ଣ ପ୍ରଭେଦ ରହିଛି ଏଇ ଦୁଇଟା?
ଏ ଦୁଇଟା କମ୍ପ୍ଲିଟଲି ଡାୟଗନାଲି ଅପୋଜିଟ୍। ମୁଁ ଦୁଇ ଜଣଙ୍କୁ ଏକ୍ଜାକ୍ଟଲି ରଖିବିନି, ଗୋଟେ ସେମ୍ ପ୍ଲାଟଫର୍ମ ରଖିବିନି, ଦୁଇ ଜଣ ଯାକ କମ୍ପ୍ଲିଟଲି ଗୋଟେ ଡାୟଗନାଲି ଅପୋଜିଟ୍। ଯେଉଁ ଗୋଟେ ଇନଫେକ୍ଟିଭ ପାଥୋଲୋଜି ମାନେ ଆମେ କୌଣସି ପ୍ରକାର ଗୋଟେ ଅର୍ଗାନିଜିମ୍ ସହିତ ରିଲେଟେଡ୍ ହେଉଛେ କିମ୍ବା ସେମାନଙ୍କର ଗୋଟେ ଅର୍ଗାନିଜିମ୍ର କିଛି ଜେନେଟିକାଲି ସିମିଲାରିଟି ରହୁଛି, ଯେଉଁଟାକି ଜଏଣ୍ଟ ଆଫେକ୍ସନ୍ ହେଉଛି, ସେଥିପାଇଁ ହେଉଥାଇପାରେ, କିମ୍ବା ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ଡିଜେନେରେଟିଭ୍ ପ୍ରୋସେସ୍। ଡିଜେନେରେଟିଭ୍ ମାନେ ବୟସ ଜନିତ ଅନୁପାତରେ କିଛି କିଛି ଜିନିଷ କ୍ଷୟ ଘଟୁଛି, ଯେଉଁଟା କ୍ଷୟ ଅନୁସାରେ ସେଇଟା ସବୁ ଆମ ଗଣ୍ଠିକୁ ଆଫେକ୍ସନ୍ କରୁଛି। ତେଣୁ ସେଇଟା ହେଉଛି ଗୋଟେ କମ୍ପ୍ଲିଟଲି ଗୋଟେ ଡାୟଗନାଲି ଅପୋଜିଟ୍ ଜିନିଷ, ଟୋଟାଲି ଡିଫରେଣ୍ଟ।
ଓକେ, ପୁରା ଅଲଗା ହିଁ ରହୁଛି ଏ ଗ୍ରୁପ ଠାରୁ ସେଇ ଗ୍ରୁପଟା।
ପ୍ରେଜେଣ୍ଟେସନ ବି ଅଲଗା, ପ୍ରେଜେଣ୍ଟେସନ ବି ସେମାନଙ୍କର ଅଲଗା। ସେମାନଙ୍କର ପ୍ରେଜେଣ୍ଟେସନଟା ପୁରା ଥ୍ରୁ ଆଉଟ୍ ରହିବ। ହୁଏତ ବହୁତ କେସ୍ରେ ଜ୍ୱର ହୁଏତ ରହିପାରେ। ଇନଫେକ୍ଟିଭ ଯେଉଁମାନେ, ସେମାନେ ଜ୍ୱର ରହିପାରନ୍ତି। ଆଉ ଯେଉଁଟା ଆକ୍ୟୁଟ୍ ବି ହେବ, ବହୁତ ଶୀଘ୍ର ସେମାନେ କ୍ୱିକଲି ସେମାନେ ଡିଟେରିଓରେଟ୍ କରିଯାଆନ୍ତି, ତେଣୁ ସେମାନଙ୍କୁ ଆକ୍ୟୁଟ୍ ବି ରହିବ। ଆଉ ଯେଉଁଟାକ ସିଷ୍ଟମରେ ମଲ୍ଟି ସିଷ୍ଟମ ରହିବ, ଧରନ୍ତୁ ଅନ୍ୟ ଜିନିଷ ବି ଆଫେକ୍ସନ୍ ରହିବ, କେବଳ ଖାଲି ସେଇଟା ରହିବନି, ସ୍କିନ୍ ବି ହେଇପାରେ, ସେମାନଙ୍କର ଲିମ୍ଫ ନୋଡ୍ସ ବି ଆଫେକ୍ସନ୍ କରିପାରେ, ଲିଭର ସ୍ପ୍ଲିନ୍ ବି ଆଫେକ୍ଟ କରିପାରେ, ପେଟ ବି ଆଫେକ୍ଟ କରିପାରେ, ବ୍ଲଡ଼ରେ କିଛି ଡିସ୍କ୍ରେସିଆ ମାନେ ଏମିତି ବ୍ଲିଡ଼ିଂ ଫ୍ଲିଡ଼ିଂ ସେମିତି ଟାଇପ୍ର ବି କଣ୍ଡିସନ୍ ବି ହେଇପାରେ। ତେଣୁ ବହୁତ ପ୍ରକାର କଣ୍ଡିସନ୍ ଅଛି ଯେଉଁଥିରେ ବି ଛୁଆମାନଙ୍କର ହେଇପାରେ ସମ୍ଭାବନା ଅଛି।
ନିହାତି ଏଜ୍ ଗ୍ରୁପ୍ ଯେମିତି ରହୁଛି, ସେଇ ହିସାବରେ ଏମାନଙ୍କର ସିମ୍ପଟମ୍ ଆଉ ପ୍ରେଜେଣ୍ଟେସନ୍ ବି ନର୍ମାଲି ରହିଥାଏ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଆଠଗଡ଼ରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ହାତଟା ପେନ୍ ହଉଛି ସାର୍।
ହାତର କୋଉ ଜାଗାଟା ପେନ୍ ହଉଛି?
ସାର୍, ଖୁଆଟା ଆଜ୍ଞା।
ଖୁଆଟା। କ'ଣ କାମ କରନ୍ତି?
ସାର୍ ନମସ୍କାର ସାର୍, ମୁଁ ଭୁବନ କହୁଥିଲି ଆଜ୍ଞା।
ଆଜ୍ଞା, ଆପଣ କ'ଣ କାମ କରନ୍ତି ସାର୍?
ସାର୍, ଏମିତି ତ କିଛି ନାହିଁ, ଆଗରୁ ଡ୍ରାଇଭିଂ କରୁଥିଲି।
ଡ୍ରାଇଭିଂ ଏଗେନ୍ ରିପିଟେଟିଭଲି କାମ କରୁଛନ୍ତି?
ଏଇ ଖୁଆ କଣତୁର ଆଜ୍ଞା।
ଓକେ।
ଅଟୋ।
ଖୁଆ ତାଙ୍କର
ଖୁଆଟା।
ମୁଁ ଆପଣଙ୍କ ଭୁବନ କହୁଥିଲି ଆଜ୍ଞା।
ହଁ, ସରି।
ଆଜ୍ଞା, ଜାଣିପାରିଲୁ, ଆପଣଙ୍କର ପ୍ରୋବ୍ଲେମ ହେଲା ଆପଣଙ୍କର ଖୁଆ ତାଙ୍କର ପେନ୍ ହେଉଛି, ତା ସହିତ ସାର୍ ସେ ଡ୍ରାଇଭିଂ କରନ୍ତି।
ଡ୍ରାଇଭିଂ
ସୋଲ୍ଡର ପେନ୍ ହଉଛି, କାନ୍ଧଟା ପେନ୍ ହଉଛି ତ? ଖୁଆ ମାନେ ସୋଲ୍ଡର।
ଆଜ୍ଞା।
ଓକେ, ସୋ ଆମେ ବେସିକାଲି ଦେଖିବା, ଆପଣ କେତେ ଏଜ୍ କେତେ? 46?
ସାର୍, ଆପଣଙ୍କ ବୟସ କେତେ ରହୁଛି?
ମୋ ବୟସ 40 ଆଜ୍ଞା।
40। ସୁଗାର ନାହିଁ ଆପଣଙ୍କର?
ସାର୍, ଆପଣଙ୍କର ସୁଗାର ଅଛି ନା ନାହିଁ?
ଡାଇବେଟିସ୍?
ଆଜ୍ଞା?
ଡାଇବେଟିସ୍, ସୁଗାର ଅଛି କି କିଛି?
ନାଇଁ ସାର୍, ଡାଇବେଟିସ୍ ସୁଗାର ନାହିଁ।
ନାଇଁ, କିଛି ନାହିଁ ସାର୍।
ହଁ, ତ ଏଇଟା ଗୋଟେ ହେଇପାରେ।
ଆଜ୍ଞା।
ନାଇଁ, ଖାଲି କେତେବେଳେ ବେଶୀ ପେନ୍ ହଉଛି? ରାତିରେ ପେନ୍ ହଉଛି ନା ଦିନ ବେଳେ ପେନ୍ ହଉଛି?
ସାର୍, ଦିନ ବେଳେ ହଉଛି, ଏମିତି କୋଉ କୋଉ ଶୋଇ ପଡ଼ିଲେ ଖୁଆଟା ହଉଛି।
ଶୋଇଗଲେ ପେନ୍ କମି ଯାଉଛି?
ନାଇଁ ସାର୍, ଶୋଇଲେ ସେଇପଟକୁ ବେଶୀ ହଉଛି, ମାଡ଼ିକି ଶୋଇଲେ।
ଏଇଟା ଗୋଟେ ସିମ୍ପଲ ଏଗେନ୍ ଗୋଟେ କମନ କଣ୍ଡିସନ ନେକ୍ସଟ ଟୁ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଧେ ଆମ ମାନେ ଆମର ଓପିଡି ବେସିସରେ ଯେତେ ପ୍ରାୟ ଦେଖୁ, ଏଇଟା ଗୋଟେ ଆଉ ଗୋଟେ କମନ କଣ୍ଡିସନ। ଏଇଟା ଗୋଟେ ଏକ୍ଜାକ୍ଟଲି ଆର୍ଥ୍ରାଇଟିସ୍ ନୁହଁ, ଏଇଟା ଗୋଟେ ଆର୍ଥ୍ରାଇଟିସ୍ ଭଳିଆ ପ୍ରେଜେଣ୍ଟେସନ ଦିଏ, ସୋଲ୍ଡର ପ୍ରୋବ୍ଲେମ। ଏଇଟା କ'ଣ ହୁଏ, ହାତ ଆପଣ ଚାଲୁଛି ନା ଚାଲୁନି ପୁରା କମ୍ପ୍ଲିଟ୍? ହାତ ମୁଣ୍ଡ ଉପରକୁ ଟେକେଇ ପାରୁଛନ୍ତି?
ସାର୍।
ହାତ ପଛକୁ ନେଇ ପାରୁଛନ୍ତି? ପଛପଟକୁ ନେଇ ପାରୁଛନ୍ତି?
ଆଜ୍ଞା ସାର୍।
ପୁରା ବୁଲୁଛି ହାତ?
ଆଜ୍ଞା ସାର୍।
ବେକ ପେନ୍ ଅଛି ନା ବେକ ପେନ୍ ନାହିଁ?
ସାର୍, ବେକ ପେନ୍ ହେଉଥିଲା, ଏବେ ଆଉ ବେକ ପେନ୍ ହଉନି ଆଜ୍ଞା।
ଓକେ, ପସିବିଲିଟି ଅଛି ଆପଣଙ୍କ ହୁଏତ ବେକ ପେନ୍ ଯୋଗୁଁ ରିଲେଟେଡ୍ ବି ହେଇପାରେ। ଏଇଟା ଗୋଟେ ରେଫର୍ଡ ପେନ୍ ଯୋଉଟାକି ଆମେ ତାକୁ କହୁ, ବେକରୁ ହେଲେ ବି ହାତକୁ ଆସିପାରେ। ଏଇଟା ଗୋଟେ ଏକ୍ଜାକ୍ଟଲି ମାନେ ଆର୍ଥ୍ରାଇଟିସ୍ କଣ୍ଡିସନ୍ସ ନୁହଁ, ଏଗେନ୍ ଏଇଟା ଗୋଟେ ଡିସ୍କ ଅରିଜିନ୍ ହେଇପାରେ, ସର୍ଭାଇକାଲ ସ୍ପାଇନ୍ ଯୋଗୁଁ ହେଇକି ଡିସ୍କ ଅରିଜିନ୍ ହେଇପାରେ। କିନ୍ତୁ ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ସେଇଟା ବି ଗୋଟେ କଣ୍ଡିସନ ଯୋଉଟାକି ଆପଣଙ୍କୁ ରୁଲ୍ ଆଉଟ୍ ବି କରିବାକୁ ପଡ଼ିବ। ଜଣେ ଅର୍ଥୋପେଡିକ୍ ସର୍ଜନ ନିହାତି ଦେଖିବା କଥା ଯେ ଏଇଟା କୋଉଠୁ ଅରିଜିନେଟ୍ ହେଉଛି, ଏଇଟା ସୋଲ୍ଡରରୁ ହେଉଛି, କାନ୍ଧରୁ ହେଉଛି କି ଖୁଆରୁ ହେଉଛି କି ବେକରୁ ହେଉଛି, ସେଇଟା ଟିକେ ଜାଣିବା ଦରକାର ଅଛି। ଆଉ ଯଦି ବେକରୁ ହେଉଛି, ତାହେଲେ ତ ପ୍ରାୟତଃ ଆପଣଙ୍କୁ ଟିକେ କିଛି ଇନଭେଷ୍ଟିଗେସନ୍ ମଧ୍ୟ ଦରକାର ପଡ଼ିପାରେ। ଯଦି ବେଶୀ ହାତ ଝିମଝିମ ହେଉଥିବ କିମ୍ବା ସେମିତିଆ ଟାଇପ୍ର କିଛି ହେଉଛି, ତାହେଲେ ଆପଣଙ୍କୁ କିଛିଟା ନିହାତି ଇନଭେଷ୍ଟିଗେସନ୍ କରିବା ଦରକାର ଅଛି। ଆଉ ଯଦି ସୋଲ୍ଡର ହେଉଛି, ସେଇଟା ଗୋଟେ କମନ୍ କଣ୍ଡିସନ୍, ଏଗେନ୍ ଗୋଟେ ଆଡହେସିଭ୍ କ୍ୟାପସୁଲାଇଟିସ୍ ବୋଲି ଆମେ ଯୋଉଟା କହୁ, ଆପଣ ଏଜ୍ ଯେତିକି ଅଛି ପ୍ରାୟତଃ ସେଇଟା ଗୋଟେ କମନ୍ ଥିବ। ତେଣୁ ସେଇଟା ବି ଗୋଟେ ଏଗେନ୍ ଗୋଟେ ଡିଜେନେରେଟିଭ୍ କଣ୍ଡିସନ୍ସ ଯୋଗୁଁ ହେଇପାରେ, ଯୋଉଠିକି ତିନି ଚାରି ମସଲ୍ ଯୋଉଟା ଅଛି ସେଇଟା ଆଫେକ୍ସନ୍ ହେଇକି ହେଇପାରେ, କିମ୍ବା ସିମ୍ପଲ୍ ଆଡହେସିଭ୍ କ୍ୟାପସୁଲାଇଟିସ୍ ମାନେ କାନ୍ଧ ଲାଖିଯାଏ, ତା ପାଇଁ ବି ହୁଏତ ହେଇପାରେ। ତେଣୁ ମଲ୍ଟିପଲ୍ କଜେସ୍ ଅଛି।
ନିହାତି ଅନେକ ଗୁଡ଼ିଏ କାରଣ ରହୁଛି। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆପଣ କହୁଥିଲେ, ଏଇଟା ଶୈଶବ ଅବସ୍ଥାରେ ଦେଖିବାକୁ ମିଳୁଛି। ଡେଫିନେଟଲି ଯଦି ଦେଖିବା, ଏଜ୍ ଗ୍ରୁପ୍ ବଢ଼ିଗଲା ପରେ ବା ବୟସ ଯେତେବେଳେ ବଢ଼ୁଛି ବା କିଛି ଲୋକ ଅଧିକ ପରିଶ୍ରମ ଯେତେବେଳେ କରୁଛନ୍ତି, ଟିକେ ଅଧିକ ଦେଖିବାକୁ ମିଳୁଛି। ଯେତେବେଳେ ଜଣେ ଲୋକ ଆର୍ଥ୍ରାଇଟିସ୍ରେ ରୋଗୀ ବା ଯେତେବେଳେ ପୀଡ଼ିତ ହେଉଛି, ତାପରେ ତାକୁ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହୁଛି? ଯେତେବେଳେ ସେ ସିମ୍ପଟମ୍ ଜାଣୁଛି, ତା ସହିତ ଡକ୍ଟରଙ୍କ ପାଖକୁ ଯାଉଛି, ତା ସହିତ ଟେଷ୍ଟ ମଧ୍ୟ କରୁଛି, ଜାଣିବା ବିଷୟରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ହଁ ଆଜ୍ଞା, ଆମର ଆଣ୍ଠୁ ଗଣ୍ଠି ସବୁ ଜଏଣ୍ଟ ପେନ୍, ଖାଲି ଫୁଲିକି ରହୁଛି, ଜଏଣ୍ଟ ପେନ୍ ହଉଛି ଆଜ୍ଞା।
ଆଜ୍ଞା, ଜଏଣ୍ଟ ପେନ୍। ସାର୍, ଆପଣଙ୍କର ବୟସ କେତେ?
ବୟସ 48।
48।
କାମ କ'ଣ କରନ୍ତି?
ଆଜ୍ଞା, କିଛି ନାହିଁ, ମୁଁ ଏ ଅଫିସିଆଲି କାମ କରେ ଆଉ।
ଆଚ୍ଛା, ସେଇ ମତେ ଲାଗୁଛି ସେଇ ପୁଣି ଅଷ୍ଟିଓଆର୍ଥ୍ରାଇଟିସ୍ ଆମେ ପୁଣି କଥା ହେଉଛେ, କିନ୍ତୁ ସେଇ ଯେଉଁ ଜିନିଷ ଆମେ ଡିସ୍କସନ୍ କରିଥିଲେ ପ୍ରାୟ ମୁଖ୍ୟ ଭାବେ ସେଗୁଡ଼ିକ ସବୁ ଆପଣଙ୍କର ଆବଶ୍ୟକତା ଅଛି। ନିହାତି ସେଗୁଡ଼ିକ ଆବଶ୍ୟକତା ଅଛି। ତେଣୁ ଆସେସମେଣ୍ଟ ତ ନିହାତି ଦରକାର ଗୋଟେ, ଆପଣଙ୍କୁ ଦେଖିବା ଦରକାର ଅଛି ଯେ କ'ଣ ଅଛି, କେଉଁ ଟାଇପ୍ର ଆର୍ଥ୍ରାଇଟିସ୍ରେ ଆପଣ ଅଛନ୍ତି, ଆଫେକ୍ଟେଡ୍ ଅଛନ୍ତି। ଆଉ ଯଦି ଜଏଣ୍ଟ ସ୍ୱେଲିଂ ହେଉଛି, ତାହେଲେ ନିହାତି ଆମେ ଟିକେ ଦେଖିବାକୁ ପଡ଼ିବ। ଯଦି ଗଣ୍ଠି ମଲ୍ଟିପଲ୍ ଜଏଣ୍ଟସ୍ ହେଉଛି, ଆମେ ସେଇ ଇନଫ୍ଲାମେଟୋରୀ ଯେଉଁଟା କହୁଥିଲି, ତାକୁ ଟିକେ ରୁଲ୍ ଆଉଟ୍ ଟିକେ କରିବାକୁ ପଡ଼ିବ। ଆଉ ସେଇଟା ସବୁ ଦେଖିବାକୁ ପଡ଼ିବ ସେ କେତେବେଳେ ତାଙ୍କୁ ପେନ୍ ହେଉଛି, କେତେ ଅନୁପାତରେ ପେନ୍ ହେଉଛି। ସବୁ ଜିନିଷ ନିର୍ଭର କରୁଛି ତାଙ୍କର ସିମ୍ପଟମ୍ ଉପରେ, କେତେ ତାଙ୍କର ପ୍ରଭାବ ଅଛି। ସିମ୍ପଟମ୍ ଯଦି ଅତ୍ୟଧିକ ଥିବ, ନିହାତି ଚିକିତ୍ସା କରିବାର ଆବଶ୍ୟକତା ଅଛି। ମୁଖ୍ୟ ଭାବେ ଦେଖୁ ଆମେ 4 to 6 weeks, minimum 6 to 8 weeks ପର୍ଯ୍ୟନ୍ତ ଯଦି ଜଣେ ସେଭଳିଆ ଟାଇପ୍ର ଯଦି ସିମ୍ପଟୋମାଟିକାଲି ରହୁଛି, ତାହେଲେ ସେମାନଙ୍କୁ ନିହାତି ଆସେସମେଣ୍ଟ କରିବାର ଆବଶ୍ୟକତା ରହୁଛି।
ପ୍ରଥମେ ସିମ୍ପଟମ୍ ଦେଖି ସାରିଲା ପରେ ସେଇ ୱାଇଜ୍ ଡିସାଇଡ୍ କରାଯାଏ କ'ଣ ସବୁ ଆସେସମେଣ୍ଟ କରାଯାଏ, କ'ଣ ସବୁ
ସିମ୍ପଲ ଯୋଉଟା କହିଲି, କିଛି ଏକ୍ସରସାଇଜ, କିଛି ପୋସ୍ଚର କରେକ୍ସନ, କିଛି ରେଷ୍ଟ ଆଉ କିଛି ଜିନିଷ ଆଭଏଡ୍ କରିବା। ଯଥା ଯେମିତି ଆଣ୍ଠୁ ପାଇଁ ଗୋଟେ ସିମ୍ପଲ ଜିନିଷ କହିବା କଥା ହେଉଛି, ଆମେ ତଳେ ନ ବସିକି ବହୁତ କାମ କରିପାରିବା, ତେଣୁ ତଳେ ବସିବାର କୌଣସି ଆବଶ୍ୟକତା ନାହିଁ। ଯେମିତି ଅଣ୍ଟା ପାଇଁ ନଇଁକି ନ ନଇଁକି ବି ଆମେ ବହୁତ କାମ କରିପାରିବା। ଯେମିତି ଗୋଟେ ସିମ୍ପଲ ସ୍ତ୍ରୀ ଲୋକମାନେ ଘରେ ରୋଷେଇ ମାନେ ଓଳେଇଲା ବେଳକୁ ଗୋଟେ ଲମ୍ବା ଝାଡ଼ୁ ନେଇକି ବ୍ୟବହାର କରିପାରିବେ। ଅନନେସେସରି ନଇଁବାର କୌଣସି ଆବଶ୍ୟକତା ନାହିଁ। ଝୁଙ୍କିକି ନଇଁକି କିଛି ବ୍ୟାଡ୍ ପୋସ୍ଚର ଯଦି କାମ କରୁଛନ୍ତି, ସେଗୁଡ଼ା ସବୁ ଟିକେ ଆଭଏଡ୍ କରନ୍ତୁ। ସିଟିଂ ପୋସ୍ଚର ବି ଚେଞ୍ଜ କରନ୍ତୁ, କିଛି ଏକ୍ସରସାଇଜ ଡେଲି କରନ୍ତୁ, ପ୍ଲସ୍ ଡାଏଟ୍, ଏଗୁଡ଼ିକ ଯଦି ଧ୍ୟାନ ଦେବା ଆଉ କିଛି ସପ୍ଲିମେଣ୍ଟେସନ ଯଦି ଦରକାର ଅଛି, ସେଇଥିରେ ମ୍ୟାକ୍ସିମମ୍ ପ୍ରାୟତଃ ଭଲ ହେଇଯାଏ।
ନିହାତି ଯେତିକି ବିଷୟ କହିଲେ ବା ଯେଉଁ ସବୁ ଚାର୍ଟ କହିଲେ, ଯଦି ସେୟାକୁ ଫଲୋ କରାଯାଉଛି, ହୁଏତ ଏ ରୋଗରୁ ବହୁତ ମାତ୍ରାରେ ଉପଶମ ମିଳିଯିବ ନିହାତି।
ମାତ୍ରାରେ ଉପଶମ ଔଷଧରେ ନୁହେଁ।
ନିହାତି ଔଷଧ ହୁଏତ ବେଶୀ ଅଧିକ ଅଧିକ ନେଲେ ସେ ଡିଜିଜଟା ଆଉ ଟିକେ ଏକ୍ସଟେଣ୍ଡ ହେଇପାରେ।
ହଁ, କିଛି କିଛି ବିଶେଷ ହୁଏତ ଫଳପ୍ରଦ ନ ହେଇପାରେ। ଆପଣ ଔଷଧ ହୁଏତ ଖାଉଥାଇ ପାରନ୍ତି, କିନ୍ତୁ ବିଶେଷ କିଛି ଫଳପ୍ରଦ ହେବନି। କିନ୍ତୁ ଯେଉଁଗୁଡ଼ିକ କହିଲି, ସେଗୁଡ଼ିକ ଯଦି ଆପଣ ସମୟ ଅନୁପାତରେ ଯଦି ଧ୍ୟାନ ଦେବେ, ଧୀରେ ଧୀରେ ହୁଏତ କମିଯାଇପାରେ।
ନିହାତି ଯଦି ଦେଖିବା ସାର୍, ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ବାହାରୁଛି ଏଥିପାଇଁ। ସାର୍, କ'ଣ ଏ ରୋଗ ପାଇଁ ଚିକିତ୍ସା ପଦ୍ଧତି ବର୍ତ୍ତମାନ ସୁଦ୍ଧା ଅଧିକ ଟିକେ ଡେଭଲପ୍ କଲାଣି ସାର୍?
ହଁ, ଆମେ ସର୍ଜିକାଲି ବହୁତ ଜିନିଷ ଡେଭଲପ୍ କଲୁଣି। ତା ସହିତ କିଛି ଜିନିଷ ମଲିକୁଲାର ଲେଭେଲରେ ବି କିଛି ଜିନିଷ ଡେଭଲପମେଣ୍ଟ ହେଲାଣି। ଆମେ ମୁଖ୍ୟ ଭାବେ ମୁଁ ଆପଣଙ୍କୁ ଅଷ୍ଟିଓଆର୍ଥ୍ରାଇଟିସ୍ ବିଷୟରେ କହିବାକୁ ଚାହୁଁଛି, ଯୋଉଟାକି ଅଷ୍ଟିଓଆର୍ଥ୍ରାଇଟିସ୍ର ଯୋଉଟାକି ଗୋଟେ କମନ୍ ପ୍ରୋବ୍ଲେମ୍ ଆଜିକାଲି। ମଲିକୁଲାର ଲେଭେଲରେ ବି ଆମେ ଡିଜିଜ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛୁ, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦେବାକୁ ଚେଷ୍ଟା କରୁଛୁ, ତାର ଲୁବ୍ରିକେସନ୍ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ସେଥିରେ ପାଇଁ ବି ଗୋଟେ ଜିନିଷ ବାହାରିଲାଣି, ତାକୁ ବି ଆମେ ଇଞ୍ଜେକ୍ସନ୍ ଫର୍ମରେ ଦେଇପାରିବୁ। ଇଭେନ୍ ଷ୍ଟେମ୍ ସେଲ୍ ବି ବାହାରିଗଲାଣି, ସ୍ଲୋଲି ସେଟା ବି ଆସିଗଲାଣି। ଯଦିଓ ଏଟା ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି, ଏପର୍ଯ୍ୟନ୍ତ ପ୍ରାକ୍ଟିକାଲି ଆପ୍ଲିକେସନ୍ ଷ୍ଟେଜ୍ରେ ନାହିଁ, ବଟ୍ ସେଗୁଡ଼ା ସବୁ ବି ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛନ୍ତି। ଆଉ ଚିକିତ୍ସା କ୍ଷେତ୍ରରେ ଯେଉଁଟା ସର୍ଜିକାଲ ଚିକିତ୍ସା ଅଛି, ସର୍ଜିକାଲ ଚିକିତ୍ସାରେ ବର୍ତ୍ତମାନ ଡେଫିନେଟଲି ଗୋଟେ ନି ରିପ୍ଲେସମେଣ୍ଟ, ଆଇଦର ପାର୍ସିଆଲ ହଉ, ଅଧା ଚେଞ୍ଜ କରିକି, ଯେଉଁଟାକି ଗୋଟେ ହାଫ୍ ଯଦି ଖରାପ ହେଇଛି ନିର, ଆମେ ଗୋଟେ ହାଫ୍ ଚେଞ୍ଜ କରିକି କରିପାରୁଛୁ। ନହେଲେ ଯଦି ପୁରା ନି ରିପ୍ଲେସମେଣ୍ଟ ଅଛି, ପୁରା ନି ରିପ୍ଲେସମେଣ୍ଟ କରିପାରୁଛୁ। ବିଭିନ୍ନ ପ୍ରକାର ଜଏଣ୍ଟସ୍, ସୋଲ୍ଡରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉଠି ଯୋଉଠି ବି ରିପ୍ଲେସମେଣ୍ଟ ଦରକାର ହେଉଛି କି କରିବାକୁ ଆବଶ୍ୟକତା ଅଛି, ଡିପେଣ୍ଡ କରୁଛି କୌଣସି ଷ୍ଟେଜ୍ରେ ଅଛି, ସେ ଷ୍ଟେଜ୍ ଅନୁସାରେ ସେ ଅନୁପାତରେ ଆମେ ସବୁ ଚିକିତ୍ସା କରିବାକୁ ଚେଷ୍ଟା।
ନିହାତି ଯୋଉ ଷ୍ଟେଜ୍ ରହିଥାଏ ବା ଯେମିତି କ୍ୟାଟେଗୋରୀ ଯାହା ସବୁ ଷ୍ଟେଜ୍ ଡିଭାଇଡ୍ କରି ସେଇ ଷ୍ଟେଜ୍ ୱାଇଜ୍ ଟ୍ରିଟମେଣ୍ଟ ଦିଆଯାଏ।
ବିଲକୁଲ, ଆମେ ଷ୍ଟେଜ୍ ୱାଇଜ୍ ତାକୁ କ୍ୟାଟେଗୋରାଇଜ କରିକି ଦେଖୁ, ପେସେଣ୍ଟର ନିଡ୍ ଦେଖୁ। ଡେଫିନେଟଲି ଫାଇନାନ୍ସିଆଲ ପାର୍ଟ ଗୋଟେ ଆନଦର ଇମ୍ପୋର୍ଟାଣ୍ଟ ପାର୍ଟ ଆମ ସୋସାଇଟି ପାଇଁ। ତେଣୁ ସେସବୁ ଜିନିଷଟା ବି ଆଖିରେ ଲକ୍ଷ୍ୟ ରଖିକି ଆମେ ବହୁତ ଜିନିଷ ସଜେସନ୍ ଦଉ, ଗଣ୍ଠି କେମିତି ରହିହେବ, ଯୋଉଟାକି ବର୍ତ୍ତମାନ ଆଜିର ନୂଆ କନସେପ୍ଟ ହେଉଛି ଜଏଣ୍ଟ ପ୍ରିଜର୍ଭେସନ। ଜଏଣ୍ଟ ପ୍ରିଜର୍ଭେସନ ମାନେ ଆମେ ଗଣ୍ଠିଟାକୁ କେମିତି ବଞ୍ଚେଇ ରଖିବୁ। ଯେମିତି କହିଲି, 50ରୁ 60 ବର୍ଷ ଭିତରେ ପ୍ରାୟତଃ ଆମେ ଚେଷ୍ଟା କରୁଛୁ ଜଏଣ୍ଟ କେମିତି ବଞ୍ଚେଇକି ରଖିହେବ, ସେ ଆଟଲିଷ୍ଟ 10-15 ବର୍ଷ କେମିତି ଶାନ୍ତିରେ ସେ କାମ କରିପାରିବ ଏବଂ ତାର ଯେମିତି କାର୍ଯ୍ୟକ୍ଷମତା ରହିବ। ଯାର ଗୋଟେ ହଳ କରୁଛି ଯୋଉଟା ତା ପାଇଁ ହୁଏତ ରିପ୍ଲେସମେଣ୍ଟ ତା ପାଇଁ ସଲ୍ୟୁସନ ନୁହେଁ, ତା ପାଇଁ ଗୋଟେ ଅଲଗା ଟାଇପର ସଲ୍ୟୁସନ ତାକୁ ଦରକାର।
ନିହାତି ନିହାତି
ତେଣୁ ସେ ସବୁ ଜିନିଷରେ ଯେମିତି ଆମେ ଗଣ୍ଠିଟାକୁ ବଞ୍ଚେଇକି ରଖିପାରିବୁ ଆଉ ସେ ଯେମିତି ଯାଇକି ସେ ପୁଣି ତାର ପୁନର୍ବାର ସେ ଯେମିତି ତା କାର୍ଯ୍ୟକ୍ଷମ ହେଇପାରିବ, ତା ନିଜ କାର୍ଯ୍ୟକ୍ଷମତା ସହିତ ତା ନିଜ ଘର ବି ଚଳେଇ ପାରିବ, ସେଭଳିଆ ଚେଷ୍ଟା କରୁଛୁ।
ନିହାତି ଖୁବ୍ ସୁନ୍ଦର ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ସମସ୍ୟା ରହିଛି? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି?
ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସମସ୍ୟା ରହୁଛି?
ଆମର ଗୋଟେ ବାମ ଗୋଡ଼ ତଳ ଜଙ୍ଘ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଗୋଡ଼, ମୋ ବୟସ 43 ବର୍ଷ।
ସାର୍, ଦୟାକରି ଟିକେ ଆପଣଙ୍କର ଭଏସ୍ ସ୍ଲୋ ଆସୁଛି, ଟିକେ ଲାଉଡରେ କହିବେ ବା ଟିକେ ଟିଭିଠୁ ଦୂରକୁ ଆସିକି କଥା ହେଇପାରିବେ।
43 madam.
Hello.
43 madam.
Hello.
43 madam.
Age ରହୁଛି ସାର୍ ତାଙ୍କର
43, 43, ଠିକ। ତାପରେ?
ସାର୍, ଗୋଟେ ଜଙ୍ଘ ପାଖରୁ ଗୋଟେ ଗୋଡ଼, ବାମ ଗୋଡ଼ ମାନେ ଯେମିତି ଗୋଟେ ଭେନ୍ ବିନ୍ଧିଲା ଭଳି ଲାଗୁଛି।
ଆଗ ପଟେ ହଉଛି ନା ପଛପଟେ ହଉଛି? ଅଣ୍ଟାରୁ ପଛପଟେ ଯାଉଛି?
ପଛପଟେ ସାର୍, ପଛପଟେ।
ଏଇଟା ଗୋଟେ ସ୍ପାଇନ୍ ଜନିତ ସମସ୍ୟା।
ସାର୍?
ଏଇଟା ଗୋଟେ ଅଣ୍ଟାରୁ ଯୋଉ ହଉଛି ଗୋଟେ ଡିସ୍କ ଜନିତ ସମସ୍ୟା, କମନ ଜିନିଷ ଏଇଟା ଗୋଟେ। ଆପଣ ଗୋଡ଼ ଝିମଝିମ ହଉଛି ନା ଝିମଝିମ ହଉନି?
ନା, ଝିମଝିମ ସାର୍ ନାହିଁ।
ହଉଛି।
ହଉଛି, ଗୋଡ଼ ଝିମଝିମ ହଉଛି। ଚାଲି ପାରୁଛି ନା ଚାଲି ପାରୁନାହାନ୍ତି?
ନା, ଚାଲି ପାରୁଛି ସାର୍, ଆରାମରେ ଚାଲୁଛି।
ଓକେ, ଠିକ। ତାହେଲେ ଏଇଟା ଗୋଟେ ଡିସ୍କ ଜନିତ ସମସ୍ୟା। ଯଦି ଆପଣଙ୍କର କୌଣସି ୱିକନେସ୍ ନାହିଁ, ଯଦି ଗୋଡ଼ରେ କୌଣସି ପ୍ରକାର ଦୁର୍ବଳତା ନାହିଁ, ତାହେଲେ ବିଶେଷ ଭାବେ ଏତେ ୱରିଡ୍ ହେବା ଦରକାର ନାହିଁ। କିନ୍ତୁ ବହୁତ ଜିନିଷ ଆପଣଙ୍କୁ ଜଗିବାକୁ ପଡ଼ିବ। ଯେମିତି ଆପଣଙ୍କୁ କହିଲି, ପୋଶ୍ଚର ଗୋଟେ କରେକ୍ସନ୍, ଆଉ ଅଣ୍ଟା ନଇଁ ନଇଁକିରି କାମ କରିବା, ଆଉ ସେସବୁ ଜିନିଷଗୁଡ଼ାକ ଟିକେ ଆପଣଙ୍କୁ କମାଇବାକୁ ପଡ଼ିବ। ଆଉ ନେକ୍ସଟ ହେଉଛି ଆସେସମେଣ୍ଟ। ଆପଣ ଦେଖିବାକୁ ପଡ଼ିବ କେତେ ଅନୁପାତରେ ଆପଣ ଇମ୍ପ୍ରୁଭମେଣ୍ଟ ହେଉଛନ୍ତି। ଯଦି ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଡେଫିନେଟଲି ଆପଣଙ୍କର ଏକ୍ସରସାଇଜ ତାର ଆବଶ୍ୟକତା ଅଛି, ପୁଣି ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ହୁଏତ ଏକ୍ସରେ ଯେତେ ହେଲ୍ପଫୁଲ୍ ନ ହେବ, ଏମ୍ଆର୍ଆଇ ହୁଏତ ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ଏମ୍ଆର୍ଆଇର ଆବଶ୍ୟକତା ଅନୁସାରେ ଆପଣ ଦେଖିକି ତାର କ'ଣ ସିମ୍ପଟମ୍ ଅଛି, ପ୍ଲସ୍ କେତେ ଡିଗ୍ରୀ ଅଛି, କ'ଣ ଅଛି, ଆଫେକ୍ସନ୍ ଅଛି, ସେଇ ଅନୁସାରେ ପଛରେ ଚିକିତ୍ସା ଦରକାର ଅଛି।
ନିହାତି ଫାର୍ଷ୍ଟ ଟେଷ୍ଟ କରିବା ଦରକାର ଅଛି, ଯେମିତି ଏମଆରଆଇ କଥା କହିଲେ।
ଜାଣିବା ଦରକାର ଅଛି, କିନ୍ତୁ ଜାଣିବା ଦରକାର ଅଛି। ଧରନ୍ତୁ ଆପଣଙ୍କର ବହୁତ ଦିନର ପେନ୍ ରହିଲାଣି, ଆପଣ ଏଜ୍ ବି 43 ହେଲାଣି, ଆପଣ ନିହାତି ଜାଣିବା ଦରକାର ଅଛି କ'ଣ ପାଇଁ ପେନ୍ ରହୁଛି। ତେଣୁ ପେନ୍ର ଆସେସମେଣ୍ଟ ଦରକାର।
ପ୍ରଥମେ ପେନ୍ଟା ସାର୍ କୋଉ କଣ୍ଡିସନରେ ଅଛି, ସେଇଟା ଜାଣିବା ଦରକାର।
ପେନ୍ ଜାଣିବା ଦରକାର ଅଛି କୋଉ କଜ୍ ରହୁଛି।
ହଁ, ଆଚ୍ଛା, କାରଣ କ'ଣ ରହୁଛି।
କଜ୍ ଏଷ୍ଟାବ୍ଲିଶମେଣ୍ଟ କରିବା ଦରକାର ଅଛି।
ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ
ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ଆପଣ କୋଉ ଷ୍ଟେଜରେ ଅଛନ୍ତି, କେମିତି ଆଫେକ୍ଟ କରୁଛି। ମୋଷ୍ଟଲି ଯଦି ଆମେ ଡିସ୍କ ଅଛି, ଡିସ୍କର କ'ଣ ଲେଭେଲରେ ଅଛି, ଫାଟି ଯାଇଛି କି ଫାଟିନି, ତେଣୁ ସେଇ ଅନୁସାରେ ଆପଣ ନିର୍ଭର କରୁଛି। ପ୍ଲସ୍ କୌଣସି ରୁଟ୍ ଯଦି ଯୋଉ ନର୍ଭ, ନ୍ୟୁରୋଲୋଜିକାଲ ଷ୍ଟ୍ରକ୍ଚର୍ସ କିଛି ଯଦି ଉପରେ ପ୍ରେସର ପଡୁଛି ନା ପ୍ରେସର ପଡୁନି, ସେ ସବୁ ଜିନିଷଟା ବି ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ।
ନିହାତି, ଯେମିତି ଆମେ ସର୍ଜରୀ ବିଷୟରେ କଥା ହେଉଥିଲେ, ନି ରିପ୍ଲେସମେଣ୍ଟ କଥା ଆପଣ କହୁଥିଲେ। ଏ ଯେଉଁ ନି ରିପ୍ଲେସମେଣ୍ଟ କଥା ହେଲେ ଆପଣ ଯେତେ ସମ୍ଭବ ରହୁଛି ପ୍ରଥମେ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତି, ଯେମିତିକି ସେ ପୂର୍ବ ଅବସ୍ଥାକୁ ଲୋକଟି ଫେରିଯାଉ, ତା ସହିତ ତାର ଫ୍ୟାମିଲି ଅଛି, ତା ସହିତ ଫାଇନାନ୍ସ ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତି। ଯେମିତି କହୁଥିଲେ, ନୂଆ ନୂଆ ସର୍ଜରୀ ମଧ୍ୟ ବାହାରୁଛି। ନି ରିପ୍ଲେସମେଣ୍ଟ କଥା ଯଦି ସାର୍ କହିବା, ଏଇଟା କେତେ ସକ୍ସେସ୍ ରେଟ୍ ବର୍ତ୍ତମାନ?
ସକ୍ସେସ୍ ରେଟ୍ ବହୁତ ଅଧିକା। ଆପଣ ସାଟିସ୍ଫାକ୍ସନ୍ ରେଟ୍ ଗୋଟେ ଅଲଗା ଜିନିଷ। ସାଟିସ୍ଫାକ୍ସନ୍ ରେଟ୍ ଯୋଉଟାକି କମନଲି ଆମେ ଡିସ୍କସନ୍ ହୁଏ, କୌଣସି ଫୋରମ୍ ବି ଡିସ୍କସନ୍ ହେଉଛି ଯେ ସାଟିସ୍ଫାକ୍ସନ୍ କ'ଣ ଆଉ ସକ୍ସେସ୍ ରେଟ୍ କେତେ। Success rate is very high, କିନ୍ତୁ satisfaction rate is very very, I mean, confusing. ବହୁତ ସେଥିରେ ରହୁଛି, ଡିସପ୍ରପୋର୍ସନେଟ୍ ରହୁଛି। ତେଣୁ ଆମେ ମୁଖ୍ୟ ଭାବେ ଦେଖିବା ତାର ସକ୍ସେସ୍ ରେଟ୍ଟାକୁ, ପେନ୍ କମିବା, କମୁଛି ନା ପେନ୍ କମୁନି। ପ୍ରାୟତଃ 90ରୁ 95% ଲୋକଙ୍କର ପ୍ରାୟ ପେନ୍ କମିଯାଏ। ପ୍ରାୟତଃ ପେନ୍ ରୁହେନି। ପ୍ରାୟ ମାସେ ଦେଢ଼ ମାସ ବେଳକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଚାଲି ବୁଲି ପାରନ୍ତି।
ରୁହେନି,
ରୁହେ କିଛି ପେସେଣ୍ଟରେ ଡେଫିନେଟଲି ସେମାନଙ୍କର ହୁଏତ କିଛି ଅନୁପାତରେ ପେନ୍ ରହିପାରେ, କିନ୍ତୁ ପ୍ରାୟତଃ 90ରୁ 95% ପେସେଣ୍ଟ ପେନଲେସ୍ ହେଇଯାଆନ୍ତି ଏବଂ ଚାଲବୁଲ କରିବାକୁ ସକ୍ଷମ ହୋଇଯାଆନ୍ତି।
ଓକେ ସାର୍, ଯେଉଁ ନି ରିପ୍ଲେସମେଣ୍ଟ କରାଯାଏ, ଯେତେବେଳେ ନି ରିପ୍ଲେସମେଣ୍ଟ ଗୋଟେ ଲୋକର କରାଯାଉଛି, ତାପରେ ତ କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ କି ବା ସେମିତି କିଛି ଅସୁବିଧା ହୁଏ କି ନା ସେମିତି କିଛି ବିଶେଷ ତ ଅସୁବିଧା ହୁଏନି?
କମନ୍ ପ୍ରୋବ୍ଲେମ୍ ଲୋକଙ୍କର ପେନ୍ ରୁହେ, ଯେଉଁଟାକି ଫିଜିଓଥେରାପି ବେଳେ ବହୁତ ସେମାନେ ଡିଫିକଲ୍ଟି ଫେସ୍ କରନ୍ତି କିଛିଟା। ତେଣୁ ଯେଉଁଟା ଆପଣ କୋଶ୍ଚିନ୍ ଥିଲା, ମୁଁ ଟିକେ ତାକୁ ମଡିଫାଇ ହୁଏତ କରିକି କହୁଛି ଯେ ବିଶେଷ ଭାବରେ ସେମାନଙ୍କୁ କିଛି ତ ଏକ୍ସରସାଇଜ କରିବାକୁ ପଡ଼ିବ। ପ୍ରଥମ କିଛି ଦିନ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଫାର୍ଷ୍ଟ 6 ୱିକ୍ସ ପର୍ଯ୍ୟନ୍ତ ଆମେ ଯଦି ତାକୁ ଷ୍ଟ୍ରେସ୍ ନ ଦେବା, କୌଣସି ପ୍ରକାର ଷ୍ଟ୍ରେସ୍ ନ ଦେଇକି ତାକୁ ଏକ୍ସରସାଇଜ ଉପରେ ବେଶୀ ଷ୍ଟ୍ରେସ୍ ନ ଦେବା, ଡେଫିନେଟଲି ସେଟା ସବୁ ଗ୍ରାଜୁଆଲି ଟିକେ ପ୍ରୋବ୍ଲେମାଟିକ୍ ରୁହେ। ହୁଏତ ନିର ଯେତିକି ରେଞ୍ଜ ମୁଭମେଣ୍ଟ ଆସିବା କଥା, ସେଇଟା ହୁଏତ ସିଗ୍ନିଫିକାଣ୍ଟଲି ଆଣିପାରନ୍ତିନି। ଆଉ ଡାକ୍ତରଙ୍କ ସହିତ ଟିକେ ପିରିୟଡ଼ିକାଲି କନସଲ୍ଟ କରିବା ଦରକାର ଅଛି। ଫାର୍ଷ୍ଟ ଫ୍ୟୁ ୱିକ୍ସ ନିହାତି ଦରକାର ଅଛି, ସେମାନଙ୍କୁ କନସଲ୍ଟ କରିବାର ଅଛି। ଆଉ ପେନ୍ ରିଲିଫ୍ ପାଇଁ ବହୁତ କମ୍ ଆନାଲଜେସିକ୍ ଖାଇବା ଉଚିତ। ଅନନେସେସରି ଗୋଟେ ଆନାଲଜେସିକ୍ ଖାଇକି ବି ତାକୁ ଚଳେଇବା ଉଚିତ ନୁହେଁ।
ସେଇଟା ଓକେ, ପ୍ରୋବ୍ଲେମଟା ଆଉ ଟିକେ ହୁଏତ ବଢ଼ିପାରେ।
ଆଉ ସେକେଣ୍ଡ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ବି ଅଛି, ଆମେ ଯୋଉଟାକି ଲକ୍ଷ୍ୟ କରୁଛୁ ଯେ ଅଷ୍ଟିଓପୋରୋସିସ୍ ଏଗେନ୍ ଯୋଉଟା ମୁଁ କହୁଛି, ଅଷ୍ଟିଓପୋରୋସିସ୍ ଗୋଟେ କମନ୍ କଣ୍ଡିସନ୍, ଯେଉଁଥିରେ କି ନିହାତି ସେଟାକୁ ବି ଯତ୍ନ ନେବା ଉଚିତ। ଆମେ ସର୍ଜରୀ କରିସାରିଲା ପରେ ବି ସେମାନଙ୍କୁ ଆମେ ଦଉ, କିଛି ଔଷଧପତ୍ର ବି ଦଉ, ପ୍ଲସ୍ ସେମାନଙ୍କୁ ଫଲୋ ଅପ୍ ବି କରୁ। ତେଣୁ ସେସବୁ ଜିନିଷଟା ବି ଟିକେ କହିବାକୁ ପଡ଼ିବ, ପ୍ଲସ୍ ଡାଏଟ୍ ବି ଦେଖିବାକୁ ପଡ଼ିବ। ଡାଏଟ୍ ବି ଦେଖନ୍ତି, ଇନସିଷ୍ଟ କରିବା କଥା ପ୍ରପର ଡାଏଟ୍ ଆଉ କିଛି ଏକ୍ସରସାଇଜ, ପ୍ଲସ୍ କିଛି ଅଷ୍ଟିଓପୋରୋସିସ୍ ପାଇଁ କିଛି ମେଡିକେସନ୍ସ ବି ନିହାତି ଜରୁରୀ।
ଯଦି ସର୍ଜରୀ କରାଯାଉଛି, ତାପରେ ଯାହା ସବୁ ରହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ସେମାନେ କରୁଛନ୍ତି, ତାହେଲେ ଆଉ ସେ ପ୍ରୋବ୍ଲେମ
ଫଲୋ କରିବା ଦରକାର ହେଲେ ପ୍ରାୟତଃ କମ୍ପ୍ଲିକେସନ୍ସ କମ୍ ଅଛି। ଆଉ ଯଦି କମ୍ପ୍ଲିକେସନ୍ସ ଅଛି, କମ୍ପ୍ଲିକେସନ୍ସ ପ୍ରାୟତଃ ଅଛି, ନାହିଁ ବୋଲି କହିବାଟା ଠିକ୍ ହେବନି। ଆଉ ସେଥିରେ ବହୁତ ପ୍ରକାର ବି କମ୍ପ୍ଲିକେସନ୍ସ ବି ଅଛି, ବଟ୍ କମ୍ପ୍ଲିକେସନ୍ ସହିତ ବି success rate also equally.
Success rate ବି ଅଛି ଇକ୍ୱାଲି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା? ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଶୁଣିପାରୁଛୁ ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ସେଇ ଯୋଉ ଅଣ୍ଟାଟା ପୁରା ଦରଜ ରହୁଛି, ରାଇଟ୍ ସାଇଡଟା। ଅଣ୍ଟାର ରାଇଟ୍ ସାଇଡଟା ପୁରା ଦରଜ ରହୁଛି ବହୁତ ଜୋରେ।
ଗୋଡ଼କୁ ଯାଉଛି ନା? କେତେ ଏଜ୍ କେତେ? ଗୋଡ଼କୁ ଯାଉଛି ନା ନାହିଁ?
ମୋର 45 ଏଜ୍। ତାପରେ ସେଇ ଯୋଉ ମାନେ ସେଇ ବ୍ୟାକ୍ ସାଇଡର ପୁରା ସ୍ପାଇନାଲ କର୍ଡର ଲାଷ୍ଟ ଆଡକୁ ସେ ତିନି ଚାରିଟା ଗଣ୍ଠି ପୁରା ଦରଜ ରହୁଛି ବି।
ଯୋଉଠି ବସିବା ଜାଗାଟା କାଟୁଛି ନା ଅଣ୍ଟା ଉପରୁ ଟିକେ କାଟୁଛି?
ମାନେ ଅଣ୍ଟାର ରାଇଟ୍ ସାଇଡ ପୁରା ଅଣ୍ଟାର ଉପରକୁ, ବସିବା ଜାଗା ନୁହଁ, ଟିକେ ଉପରକୁ ଅଣ୍ଟାର।
ଓକେ, ମୋଷ୍ଟଲି ଏଇଟା ଗୋଟେ ଡିସ୍କ ଜନିତ ସମସ୍ୟା। ୟୁଜୁଆଲି ଯେମିତି କହୁଥିଲି, ଡିସ୍କ ଗୋଟେ ଜିନିଷ ଯୋଉଟାକି ବଡିରେ ସକାଳ ବଡିରେ କାମ କରେ। ସେଇଟା ଦୁଇଟା ହାଡ଼ ମଝିରେ ଥାଏ, ତା ସାଇଡ୍ରେ ବହୁତ ପ୍ରକାର ଶିରା ପ୍ରଶିରା ଯାଇଥାନ୍ତି। ତେଣୁ ଏଇଟା ଗୋଟେ ଡିସ୍କ ଜନିତ ସମସ୍ୟା। ଡିସ୍କ ଜନିତ ବହୁତ ଗୋଟେ କମନ ସମସ୍ୟା।
ସ୍ପାଇନାଲ କର୍ଡ ବି ସେଇ ଲାଷ୍ଟ ଆଡକୁ ବି ସେଇଟା ବି ଦରଜ ପୁରା ରହୁଛି।
ପ୍ରାୟ ମତେ ଲାଗୁଛି ଆପଣଙ୍କର ଏଇଟା ଡିସ୍କ ଜନିତ ସମସ୍ୟା। ଆପଣ କୌଣସି ଯଦି ଡାକ୍ତରଙ୍କୁ ଦେଖେଇଛନ୍ତି?
ନାଇଁ, ମୁଁ ଖାଲି ହାତଟା ଥରେ ଦେଖେଇଥିଲି, ଫିଜିଓଥେରାପି କରିଥିଲି। ହାତଟା ସେମିତି ଫଙ୍କସନ କରିନଥିଲା, ଲେଫ୍ଟ ସାଇଡ୍ ହ୍ୟାଣ୍ଡଟା ଫିଜିଓଥେରାପି କରିଥିଲି।
ଫିଜିଓଥେରାପି କେବଳ।
ଆଉ ତାପରେ ଅଣ୍ଟା କିଛି କରିନଥିଲି। ତାପରେ ଏବେ ବି ମାନେ ସେ ଆଣ୍ଠୁଟା ବି ପେନ୍ ହଉଛି, ଉଠିଲା ବେଳକୁ ଉଠି ପାରୁ ମାନେ ପେନ୍ ହଉଛି, କଷ୍ଟ ହଉଛି। ମୁଁ ଡାଇରେକ୍ଟ ଉଠି ପାରୁନି, ତଳେ ଭରା ଦେଇକିରି ଏମିତି, ତାପରେ କାହା ଉପରେ ଗୋଟେ ଭରା ଦେଇକି
45 ବୋଧେ।
ଆପଣ ଏଜ୍ 40 ଟିକେ କମ୍ ଏଜ୍ ଅଛନ୍ତି, ବଟ୍ ଷ୍ଟିଲ୍ ଆପଣ ରିପ୍ରଡକ୍ଟିଭ ଏଜ୍ ଆମେ ଯୋଉଟା ଭାବୁ, ତାର ଟିକେ ଟୁୱାର୍ଡସ୍ ଏଣ୍ଡ ପାର୍ଟକୁ ଆସିଲେଣି। ତେଣୁ ଡେଫିନେଟଲି ଅଷ୍ଟିଓପୋରୋସିସ୍ ଏଗେନ୍ ଗୋଟେ ଜିନିଷ ପୁଣି ମୁଖ୍ୟ ଭାବେ ଆପଣଙ୍କୁ କହିବି, ସେସବୁ ଜିନିଷରେ ବହୁତ ଧ୍ୟାନ ଦିଅନ୍ତୁ, ଓଜନ ପ୍ରତି ଧ୍ୟାନ ଦିଅନ୍ତୁ, ପୋସ୍ଚର ଉପରେ ବହୁତ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ ନିହାତି କରିବେ, ନଇଁବା ଝୁଙ୍କିବା ପ୍ରାୟ କମେଇ ଦିଅନ୍ତୁ, ଆଉ କିଛିଟା ନିୟମିତ ରୂପରେ କରନ୍ତୁ ଏକ୍ସରସାଇଜ। କିନ୍ତୁ ବ୍ୟାକ୍ର ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ କିଛିଟା କରିବାକୁ ପଡ଼ିବ। ଯଦି କିଛି ସପୋର୍ଟ ଦରକାର ଅଛି, ଯେମିତି ବେଲ୍ଟ ଫେଲ୍ଟ ଟାଇପ୍ର କିଛିଟା ଟେମ୍ପୋରାରୀ କିଛିଟା ୟୁଜ୍ କରିପାରନ୍ତି। ଆଉ ମେଡ଼ିକେସନ୍ସ ଆପଣ ଯେମିତି କହିଲେ, କିଛି ସପ୍ଲିମେଣ୍ଟାରୀ ମେଡ଼ିସିନ୍ସ ଯେମିତି ଆମେ ଆଜିକାଲି ଦେଉଛୁ, ଭିଟାମିନ୍ ଡି, କିଛି କ୍ୟାଲସିୟମ୍, କିମ୍ବା ଆପଣ ଡାଏଟ୍ ହିସାବରେ କ୍ଷୀର ଫିର ଇତ୍ୟାଦି ଖାଦ୍ୟ, କିମ୍ବା ସେମିତି ଯେମିତି କହିଲେ ମିଲେଟ୍ସ କହିଲେ, ସେମିତି ଟାଇପ୍ର ଜିନିଷ କିଛି ଖାଦ୍ୟ, ଆପଣଙ୍କୁ ଖାଦ୍ୟ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ହାଇ ପ୍ରୋଟିନ୍ ଡାଏଟ୍ ଏବଂ ଖାଦ୍ୟ, କିଛି ଏକ୍ସରସାଇଜ, ଏସବୁ ଜିନିଷ ଉପରେ ବହୁତ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଆଉ ସାର୍, ସର୍ଜିକାଲ ଚିକିତ୍ସା ଆପଣଙ୍କୁ ଦରକାର ନାହିଁ, ପ୍ରାୟତଃ ଦରକାର ନାହିଁ, ଯେତିକି ଆପଣଙ୍କ କମ୍ପ୍ଲେନ୍ ଅଛି। ଆଉ ତାକୁ ଆସେସମେଣ୍ଟ ଯଦି ନ କରିଛନ୍ତି, ହୁଏତ ଆସେସମେଣ୍ଟ କରିଦିଅନ୍ତୁ। ଏକ୍ସରେ ଗୋଟେ ନିହାତି ଦରକାର ଅଛି। ଏମ୍ଆର୍ଆଇର ଆବଶ୍ୟକତା ଟିକେ କମ୍ ଅଛି। ହୁଏତ ଆପଣଙ୍କୁ 2-3 ମାସ ଯଦି ଆପଣ ସିମ୍ପଟୋମାଟିକ୍ ରହିବେ, ହୁଏତ ଆପଣଙ୍କୁ ଏମ୍ଆର୍ଆଇର ଆବଶ୍ୟକତା ରହିବ, କିନ୍ତୁ ଏ ପରେ କରିପାରନ୍ତି।
ଆଜ୍ଞା।
ନିହାତି ନିହାତି। ଆଶା କରୁଛୁ ମ୍ୟାଡ଼ାମ୍, ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆପଣ କହିଲେ ନି ରିପ୍ଲେସମେଣ୍ଟ କଥା କହିଲେ, ଆଉ କିଛି ସର୍ଜରୀ ସାର୍ ଅଛି କି ସେମିତି ନି ରିପ୍ଲେସମେଣ୍ଟ ଭଳି?
ହଁ, ନି ରିପ୍ଲେସମେଣ୍ଟ ଯେମିତି କହିଲେ ଆପଣଙ୍କର କିଛି ଏଜ୍ରେ ଆମେ ତାଙ୍କୁ କରୁ ପାର୍ସିଆଲ ନି ରିପ୍ଲେସମେଣ୍ଟର କହିଲେ। ପାର୍ସିଆଲ ମାନେ ଆପଣ ଅଧା ଚେଞ୍ଜ କରୁ ଆମେ। ନି ରିପ୍ଲେସମେଣ୍ଟର ଅଧା ବି ଚେଞ୍ଜ କରିକି ତାକୁ ବି କରିପାରିବୁ, କାରଣ ଯଦି ଆମର ଗଣ୍ଠିର ଦୁଇ ପାର୍ଶ୍ୱ ଅଛି, ଗୋଟେ ଭିତର ଗୋଟେ ବାହାର ପାର୍ଶ୍ୱ, ଯଦି ଭିତର ପାର୍ଶ୍ୱଟା ଆଫେକ୍ଟେଡ୍ ହେଇଥାଏ, ତାକୁ ବି ଚେଞ୍ଜ କରିପାରିବୁ। ସେଇଟା ବି ଗୋଟେ ସର୍ଜିକାଲ ପ୍ରୋସିଜର, ଯେଉଁଟାକି ଇଭେନ୍ ଓଡ଼ିଶାରେ ଆମେମାନେ କରୁଛୁ, କିଛି ସର୍ଜନ କରୁଛୁ, ଯେଉଁମାନେ କରୁଛୁ। ଆଉ ବାକି ରହିଲା ଜଏଣ୍ଟ ପ୍ରିଜର୍ଭେସନ୍, ଯେଉଁଟାକି ଆପଣଙ୍କୁ ତାପରେ କହିଲି, ଯେଉଁଟା ନୂଆ କନସେପ୍ଟ ଯେ ଆମେ ଗଣ୍ଠିଟା କେମିତି ବଞ୍ଚେଇ ପାରିବୁ। ଯେମିତି ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଲା, ସେଥିରେ ବି ଆମେ କିଛିଟା ତା ଦେହରେ ଜଏଣ୍ଟରେ କିଛି କାର୍ଟିଲେଜ୍, ଯେଉଁଟାକି ଗଣ୍ଠିର ହାଡ଼ର ତଳେ ଥାଏ, ଯେଉଁଟାକି ଗୋଟେ ବହୁତ ଶକ୍ତ ଜିନିଷଟା, ଯେଉଁଟାକି ତାକୁ କେମିତି ବଞ୍ଚେଇ ହେବ, ତାର ବି କିଛି କାର୍ଟିଲେଜ୍ ସର୍ଜରୀ ଆମେ କରୁଛୁ। ଇଭେନ୍ ମେନିସ୍କସ୍ ବୋଲି ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ବଡ଼ିର ଦୁଇଟା ହାଡ଼ ମଝିରେ ଗୋଟେ ଥାଏ, ସକାଳ ଭଳିଆ ଗୋଟେ ଜିନିଷ ଥାଏ, ସିଏ ବି ଗୋଟେ ଜିନିଷଟା ବହୁତ ସଫ୍ଟ ଜିନିଷଟା ଥାଏ, ସେଇଟା ବି ତାକୁ ବି କେମିତି ପ୍ରିଜର୍ଭେସନ୍ କରାଯିବ ତାକୁ ବି ଦେଖୁ। ସେମିତିଆ ଟାଇପ୍ର ବହୁତ ପ୍ରକାର ସର୍ଜରୀ ଅଛି, ମଲ୍ଟିପଲ୍ ସର୍ଜରୀ। ଆର୍ଥ୍ରୋସ୍କୋପି ସର୍ଜରୀ ଗୋଟେ ନୂଆ ମାନେ ଚାଲିଛି, ବହୁତ ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ହେଉଛି। ତ ଟ୍ରମା ବିଷୟରେ ମୁଁ ଆପଣଙ୍କୁ କହିନି ଏପର୍ଯ୍ୟନ୍ତ। ଟ୍ରମା ଗୋଟେ ଜିନିଷ ଆମର ବି ଗୋଟେ ମୁଖ୍ୟ ଭାବରେ post traumatic osteoarthritis, secondary osteoarthritis ହୁଏ ୟୁଜୁଆଲି କିଛି ବର୍ଷ ପରେ, ପ୍ରାୟ ଆବାଉଟ୍ 8-10 ବର୍ଷ ପରେ, ୟୁଜୁଆଲି ଟ୍ରମାର ପରେ ପରେ ବହୁତ ଲୋକଙ୍କର ସେଇଟା ହୁଏ। ତେଣୁ ସେଗୁଡ଼ାକୁ ପ୍ରିଭେଣ୍ଟ କେମିତି କରାଯାଇପାରିବ, ଆକ୍ୟୁରେଟଲି ତାକୁ ଡାୟଗ୍ନୋସିସ୍ କେମିତି କରାଯାଇପାରିବ, ଇଞ୍ଜୁରି ହେଲା ପରେ ତାକୁ ପ୍ରପର ଆସେସମେଣ୍ଟ ଗୋଟେ ନିହାତି ଦରକାର, ତାକୁ ସବସିକ୍ୱେଣ୍ଟଲି ତାକୁ ସର୍ଜରୀ ବି ଦରକାର ଅଛି, ବହୁତ କେସରେ ସର୍ଜରୀ ବି ଦରକାର ଅଛି। ତେଣୁ ସେଗୁଡ଼ାକୁ ବି ନିୟମିତ ଭାବରେ କରିବା ବି ଉଚିତ ଅଛି। ଆଉ ତା ସହିତ କିଛି ଯେମିତି କହିଲି ମଲିକୁଲାର ଥେରାପି ଯେଉଁଟା ନୂଆ ଆସିଲାଣି, ତାକୁ ବି କରିପାରିବେ, ଇଞ୍ଜେକ୍ସନ ମାଧ୍ୟମରେ ତାକୁ ବି ଦେଇପାରିବେ। ତା ଦେହରୁ ଡିଫରେଣ୍ଟ ସ୍କାଫୋଲ୍ଡ ସହିତ ବି ତାକୁ ରଖିକି ତାକୁ ବି ଦେଇପାରିବେ। ଆଉ ବାକି ଅନ୍ୟ ନି ରିପ୍ଲେସମେଣ୍ଟ ସହିତ ବି, ନି ରିପ୍ଲେସମେଣ୍ଟର ଆଜିକାଲି ନୂଆ ଆସିଗଲାଣି, ରୋବୋଟିକ୍ ସର୍ଜରୀ ଆସିଗଲାଣି। ତ ରୋବୋଟିକ୍ ବି ମାର୍କେଟରେ ଆସିଗଲାଣି, ଇଣ୍ଡିଆରେ ବି ଷ୍ଟାର୍ଟ ବି ହେଇଗଲାଣି, ଅଧିକ ଓଡ଼ିଶାରେ ଆମେ ଷ୍ଟାର୍ଟ କରିନୁ। କିନ୍ତୁ ରୋବୋଟିକ୍ ସର୍ଜରୀ ବି ଆଗେନ୍ ଆଉ ଗୋଟେ ନୂଆ କନସେପ୍ଟ ଆସିଲାଣି, ଯେଉଁଟାକି ଆଉ ଆକ୍ୟୁରେଟଲି କେମିତି ଆମେ ସେ ଜଏଣ୍ଟ ଗୁଡ଼ାକୁ ପୋଜିସନ୍ କରି ରଖିଲେ ଏଇଟା ଅଧିକା ଦିନ ଚାଲିପାରିବ। ଯେମିତି ଆମେ ନି ରିପ୍ଲେସମେଣ୍ଟ କରୁଛେ, ଗୋଟେ ଟାର୍ଗେଟ୍ କରୁଛୁ ଆମେ 10 ଟୁ 15 ଇୟର୍ସ କିନ୍ତୁ ଟାର୍ଗେଟ୍ କରୁଛୁ, କିନ୍ତୁ ତାପରେ ବି ଯେମିତି କେମିତି ଚାଲିପାରିବ, ସେଟାକୁ ଯଦି ପ୍ରପରଲି ଆଲାଇନମେଣ୍ଟ ବାଲାନ୍ସିଂ କରିକି ରଖାଯାଇପାରିବ, ତାହେଲେ ହୁଏତ ସେଇଟା ବି ଗୋଟେ ନୂଆ ମେଥଡ଼, ଯେଉଁଟାକି ରୋବୋଟିକ୍ ସର୍ଜରୀ ବୋଲି କହୁଛୁ।
ଓକେ ସାର୍, ପ୍ରିଭେନ୍ସନ୍ କ'ଣ ରହୁଛି ଯଦି ଦେଖିବା, ଲାଷ୍ଟଲି ୱାଇଣ୍ଡ ଅପ୍ ପୂର୍ବରୁ ଟିକେ ଜାଣିବାକୁ ଚାହିଁବା।
ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋତେ ଲାଗେ ଆମେ ଟ୍ରିଟମେଣ୍ଟ ବିଷୟରେ ତ ବହୁତ ଜିନିଷ କହିପାରିବା, ଡାକ୍ତର ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା। ଆଜ୍ ଏ କମନ୍ ମ୍ୟାନ୍ ହିସାବରେ ଆପଣମାନେ କିଛି ଜିନିଷ ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଓଜନ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ନିହାତି ସେଟାକୁ ବଞ୍ଚେଇକି ରଖନ୍ତୁ, ଜମା ଓଜନ ବଢ଼ାଇବାକୁ ଦିଅନ୍ତୁ ନାହିଁ। ୟୁଜୁଆଲି ମିଡଲ୍ ଏଜ୍ ପରେ ନର୍ମାଲି ଲୋକ ୱେଟ୍ ଗେନ୍ କରିଯାଆନ୍ତି, ତେଣୁ ଖାଦ୍ୟପେୟ ଉପରେ ବହୁତ ନିୟନ୍ତ୍ରଣ ଏବେ ରଖିବେ। ନମ୍ବର 2, କିଛି ଜିନିଷ ଯେମିତି କୋମର୍ବିଡ୍ କଣ୍ଡିସନ୍ସ, ଆମେ ଯେମିତି ସୁଗାର ଫୁଗାର ଜାତୀୟ ଏଗୁଡ଼ା ସବୁ, ଯଦି ହାଇ କ୍ୟାଲୋରିଜ୍ ଡାଏଟ୍, ଏଗୁଡ଼ା ସବୁ ଜିନିଷ ସ୍ଲୋଲି ଛାଡ଼ିବା ଉଚିତ। I think probably ଯେମିତି ଡିଫରେଣ୍ଟ ଫୋରମ୍ରେ ବି କନସେପ୍ଟରେ ଡିସ୍କସନ୍ ହେଉଛି ଯେ ନାଇଁ, ଏଗୁଡ଼ା ସବୁ ବନ୍ଦ କରିବା ଉଚିତ, ସେଗୁଡ଼ା ସବୁ ଆକ୍ଚୁଆଲି କିଛି ଜିନିଷ କଣ୍ଟ୍ରୋଲ ବନ୍ଦ ତ କରିପାରିବେନି, ଆଟଲିଷ୍ଟ କଣ୍ଟ୍ରୋଲ କରନ୍ତୁ, ଲିମିଟେଡ୍ ୱେରେ କରନ୍ତୁ। ଆଉ ଡାଏଟ୍ ଯେମିତି କହିଲେ, ଆମ ଓଡ଼ିଆ ଘରେ ଟିପିକାଲି ପ୍ରୋଟିନ୍ ଇଣ୍ଟେକ୍ କମ୍ ଅଛି। ମୁଁ ପ୍ରାୟତଃ ସବୁ ସୋର୍ସରେ ପ୍ରାୟ କୁହେ ଯେ ଆମେ ଡାଲି, ଆମ ଓଡ଼ିଆ ଘରେ ଡାଲି ଗୋଟେ କମନ୍ ଜିନିଷ, ତେଣୁ ଆଟଲିଷ୍ଟ ଗୋଟେ ଗିନା ଡାଲି ଖାଇବାକୁ ଚେଷ୍ଟା କରନ୍ତୁ ପ୍ରତିଦିନ ଆଟଲିଷ୍ଟ ସମସ୍ତେ। ପର୍ଟିକୁଲାରଲି ମୁଁ ଲେଡ଼ିଜ୍ ମାନଙ୍କ ପାଇଁ କହିବାକୁ ଚାହୁଁଛି, ମୋଷ୍ଟଲି ସେମାନେ ଭେଜିଟେରିଆନ୍ସ, ତ ସେମାନେ ନିହାତି ଖାଇବା ଉଚିତ। ଆଉ କିଛି ଡେଲି ଏକ୍ସରସାଇଜ କରନ୍ତୁ, ବ୍ୟାକ୍ ଏକ୍ସରସାଇଜ ଆଉ ନି ଏକ୍ସରସାଇଜ ନିହାତି ଜରୁରୀ ଅଛି।
ଆମ ଓଡ଼ିଆ ଘରେ ପର୍ଟିକୁଲାରଲି ସ୍ତ୍ରୀ ଲୋକମାନଙ୍କର କମନ୍ ହେଉଛି ବ୍ୟାକ୍ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଆଜି ବି ମୋତେ ବହୁତ ନିହାତି ସ୍ତ୍ରୀ ଲୋକଙ୍କର ଶୁଣିଲି କମ୍ପ୍ଲେନ୍। ତେଣୁ ବ୍ୟାକ୍ ପ୍ରୋବ୍ଲେମ୍ ନିହାତି ବ୍ୟାକ୍ର ଏକ୍ସରସାଇଜ କରିବେ ଏବଂ ନିର କିଛି ଏକ୍ସରସାଇଜ ରେଗୁଲାରଲି କରନ୍ତୁ। ହିପ୍ ଏକ୍ସରସାଇଜର, ହିପ୍ର ପ୍ରାୟ ଅଷ୍ଟିଓଆର୍ଥ୍ରାଇଟିସ୍ ଆମ ଦେଶରେ ପ୍ରାୟ ଦେଖାଯାଏନି, ବହୁତ କମ୍ ଦେଖାଯାଏ। ତେଣୁ ଆଟଲିଷ୍ଟ ଏତିକି ଜିନିଷ ଜଗିବା ଉଚିତ। ତଳେ ବସନ୍ତୁ ନାହିଁ, ତଳେ ବସିବା ଧୀରେ ଧୀରେ ବନ୍ଦ କରନ୍ତୁ। କମନ୍ ପ୍ରୋବ୍ଲେମ୍ ମୁଁ ଶୁଣେ ଯେ ପରିବା ମୁଁ କାଟି ପାରୁନି, ତଳେ ବସି କାଟିବା ଦରକାର ଅଛି। ବୋଧେ ଦରକାର ନାହିଁ। ଆପଣ ଅଭ୍ୟାସ ଚେଞ୍ଜ କରନ୍ତୁ। ସବୁ ଏସବୁ ଜିନିଷ, କିଛି କିଛି ଜିନିଷ ଯଦି ଆପଣଙ୍କର ଚେଞ୍ଜ କରିବେ, ଲାଇଫଷ୍ଟାଇଲ୍, ତଳ ଉପରେ ହେବା, ସିଡ଼ି ଚଢ଼ିବା, ତଳେ ବସିବା, ଚକା ପାଇଁ ବସିବା, ଏସବୁ ଜିନିଷ ବି ଟିକେ ଜଗନ୍ତୁ। ଆପଣ ଯଦି ଏଗୁଡ଼ା ସବୁ ଜଗିପାରିବେ, ହୁଏତ ବହୁତ ଅନୁପାତରେ ଆପଣଙ୍କର ଆଣ୍ଠୁ ବି ବଞ୍ଚେଇକି ରଖିପାରିବେ। ହୁଏତ ନି ରିପ୍ଲେସମେଣ୍ଟ ହୁଏତ ଆପଣ ଆଭଏଡ଼ ବି କରିପାରନ୍ତି। ଆଉ ରେଗୁଲାର ଏକ୍ସରସାଇଜ ବହୁତ ଦରକାର।
ନିହାତି ରେଗୁଲାର ଏକ୍ସରସାଇଜ ସହିତ ଯେମିତି ଆପଣ କହୁଥିଲେ, ଯଦି ଔଷଧ ବିଲକୁଲ ବି ନେବାକୁ ଇଚ୍ଛା ନାହିଁ, ତାହେଲେ ଯେମିତି ଡାଇଟ୍ ପ୍ଲାନ୍ କଥା ସାର୍ କହୁଥିଲେ, ତା ସହିତ ରେଗୁଲାର ଏକ୍ସରସାଇଜ କଥା କହୁଥିଲେ, ଆଉ ଲାଇଫଷ୍ଟାଇଲ କଥା ଯୋଉଟା ବେଶୀ ଇମ୍ପାକ୍ଟ ପକାଏ, ସେଇଟାକୁ ଟିକେ ଚେଞ୍ଜ ଯେତେବେଳେ କରୁଛନ୍ତି ସେଇ ହିସାବରେ ଚେଞ୍ଜ କରନ୍ତୁ। ତା ସହିତ ଜୀବନରେ ଯେତେବେଳେ କିଛି ବି ଅସୁବିଧା ଆସୁଛି ବା ଯେମିତି ଆପଣ ସାର୍ କହୁଥିଲେ କି ଆମର ଜୀବନରେ ଆମେ ଡେଲି ବେସିସ୍ରେ ଆମେ ବହୁତ କାମ କରୁ, ତା ସହିତ ବହୁତ ବିଜି ସେଡ୍ୟୁଲ୍, ତା ଭିତରୁ କିଛି ସମୟ ବାହାର କରିକି ଫିଜିକାଲ ଏକ୍ସରସାଇଜ ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି।
Essential.
ନିହାତି ବହୁତ ହି ବଢ଼ିଆ ଲାଗିଲା ସାର୍ ଆଜିର ଏପିସୋଡ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ଉପସ୍ଥାପନ ପାଇଁ, ତା ସହିତ ଏତେ ବଢ଼ିଆ ବଢ଼ିଆ କଥା ମଧ୍ୟ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।